ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମାଲ୍ୟ। ଆମର ଏହି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବାକୁ ଯାଉଛେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ତୁମେ ପୂର୍ବରୁ ବହୁତ କ୍ଲାସ୍ କରିଥିବ ଏବଂ ଦେଖିଥିବ ମଧ୍ୟ ସେଥିରେ କିଭଳି ଭାବେ ପଢ଼ାଯାଉଛି। ଏବଂ ମୁଁ ଏହି କ୍ଲାସ୍ରେ ତୁମକୁ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାର ସମସ୍ତ ଡାଉଟ୍କୁ ମୁଁ କ୍ଲିୟର କରିବାକୁ ଯାଉଛି। ଯଦି ବି କିଛି ଡାଉଟ୍ ରହେ, ମୋତେ କ୍ଲାସ୍ ଶେଷରେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଠିକ୍ ଅଛି, ଆମେ ଆରମ୍ଭ କରିବାକୁ ଯାଉଛେ। ଦୟାକରି ଏହି ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ବିଷୟଟିକୁ ବା ଚାପ୍ଟରଟିକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ। ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଚାଲନ୍ତୁ ଦେଖିବା ଧ୍ୱନି କାହାକୁ କୁହାଯାଏ। ଧ୍ୱନି ହେଉଛି ପ୍ରଭାତର ଶଯ୍ୟା ତ୍ୟାଗ ଠାରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ଆମେ ଆମର ଡେଲି ନୀତି ଜୀବନରେ ଯେଉଁ ସବୁ ଧ୍ୱନିର ପ୍ରୟୋଗ କରୁଛେ, ତାହା ମଧ୍ୟ ଆମେ ଲିପି ମାଧ୍ୟମରେ ବି ପ୍ରକାଶ କରୁଛେ। ଏବଂ ଏହାକୁ ଦେଖ, ଆଗକୁ କ'ଣ କୁହାଯାଉଛି। ତ ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ତ ମନୁଷ୍ୟର ମଧ୍ୟ ଧ୍ୱନି ଅଛି। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସୁଛି। ଜାଣିଥିବ, ଧ୍ୱନି ଆମେ ଯେଉଁ ଭାଷା ମଧ୍ୟ କହୁଛେ, ପ୍ରଥମେ ସେ ଧ୍ୱନିର ଉଚ୍ଚାରଣ ହେଉଛି ଏବଂ ତାକୁ ଆମେ ଲିପି ମାଧ୍ୟମରେ କ'ଣ କରୁଛେ ନା ଭାଷାରେ ପରିଣତ କରୁଛେ। ତ ଦେଖ, ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟ ପରି ବ୍ୟାପକ ଅର୍ଥବୋଧକ ନୁହେଁ। ଦେଖିଥିବ, ପଶୁପକ୍ଷୀମାନେ କ'ଣ କରନ୍ତି? ତାଙ୍କ ନିଜର ଯେଉଁ କେଚେ କେଚେ ସାଉଣ୍ଡ ମାଧ୍ୟମରେ ସେ ନିଜର ଧ୍ୱନି ମଧ୍ୟ ପ୍ରକାଶ କରିଥାନ୍ତି। ସେଇଭଳି ମନୁଷ୍ୟ ମଧ୍ୟ ତା ନିଜର ଧ୍ୱନି ପ୍ରକାଶ କରିଥାଏ। ସୁତରାଂ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ମାନେ ଆମେ ଏକ ପ୍ରକାର ଆକୁ ଆମେ କ'ଣ କହିପାରିବା? ଶବ୍ଦ ମଧ୍ୟ କହିପାରିବା। ତ ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ତ ମନୁଷ୍ୟର ଯେଉଁ ମୁଖରୁ ବା ମୁହଁରୁ ଯେଉଁ ଭାଷା ବାହାରୁଛି, ତାକୁ ଆମେ କ'ଣ କହୁଛେ? ବା ଶବ୍ଦ ବାହାରୁଛି, ତାକୁ ଆମେ ଭାଷା କହୁଛେ। ତ ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ତ ଆମେ ଭାଷା ମାଧ୍ୟମରେ, ମାନେ ଯେମିତି ଆମେ ଶବ୍ଦ ଧ୍ୱନି ମାଧ୍ୟମରେ କୌଣସି ଭାଷା ଉଚ୍ଚାରଣ କରୁଛେ ଏବଂ ଅନ୍ୟକୁ ମଧ୍ୟ ନିଜର ମନର ଭାବନାକୁ ପ୍ରକାଶ କରିପାରୁଛେ, ତାହା ଆମେ କିଭଳି କରୁଛେ ନା ଭାଷା ମାଧ୍ୟମରେ। ଏ ହେଉଛି ତାର ଗୋଟେ କ'ଣ ପ୍ରଧାନ ମାଧ୍ୟମ। ଚାଲନ୍ତୁ ତାପରେ ଦେଖିବା ବର୍ଣ୍ଣ। ବର୍ଣ୍ଣ କାହାକୁ କୁହାଯାଏ? ଦେଖ, ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ସେଠି ଭାଷା ପଢ଼ିଥିଲେ, ଭାଷା କାହାକୁ କୁହାଯାଏ? ଏଠି ଦେଖୁଛେ ଆମେ କ'ଣ ନା ଧ୍ୱନି କାହାକୁ କୁହାଯାଏ ନା ଧ୍ୱନି ହେଉଛି ନା ଧ୍ୱନିର ଲିଖିତ ରୂପ। ଯେଉଁ ଧ୍ୱନି ଆମେ ଉଚ୍ଚାରଣ କରୁଛେ, ତାକୁ ଆମେ ଯେତେବେଳେ ଲେଖୁଛେ, ତା ଲିଖିତ ରୂପ ହେଉଛି ବର୍ଣ୍ଣ। ମାନେ ଅର୍ଥାତ୍ ସେ କହିବାକୁ ଗଲେ ତ ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ମାନେ କ'ଣ ହେଉଛି ନା ଯେକୌଣସି ଆମେ ଧ୍ୱନିକୁ ଆମେ ବର୍ଣ୍ଣ, ଗୋଟେ ବର୍ଣ୍ଣମାନଙ୍କର ସମଷ୍ଟି ହେଉଛି କ'ଣ ଧ୍ୱନି, ବା ଧ୍ୱନିମାନଙ୍କ ସମଷ୍ଟି ହେଉଛି ବର୍ଣ୍ଣ। ତ ଏହି ବର୍ଣ୍ଣମାନଙ୍କର ବର୍ଣ୍ଣିତକୁ ଆମେ ରୂପାୟିତକୁ ଆମେ କ'ଣ କହୁଛେ? ଧ୍ୱନି, ବା ଧ୍ୱନିର ରୂପାୟିତକୁ ଆମେ କହିବା ବର୍ଣ୍ଣ। ତ ବର୍ଣ୍ଣ ଧ୍ୱନି ମାନଙ୍କର ଲିଖନ ସଂକେତ। ଯେକୌଣସି ବର୍ଣ୍ଣ ହେଉଛି ଆମେ ଲେଖୁଛେ, ତ ଲେଖିବା ସଂକେତ ଗୁଡ଼ାକ, ସେ ଆକାର ହେଲା, ହର୍ଷଇକାର ହେଲା, ଦୀର୍ଘଇକାର ହେଲା, ଯେକୌଣସି ସବୁ ଭାଷା ରହିଲା, ଏଗୁଡ଼ା ସବୁ ରହିଛି କ'ଣ ଗୋଟେ ଗୋଟେ ହେଉଛି କ'ଣ ସଂକେତ। ଏହି ସଂକେତ ମାନଙ୍କରେ ଗୋଟେ ମୁଁ ଯେମିତି କହିଲି ତୁମକୁ, ମାନେ ସପୋଜ ଆକାର ହଉ କି ହର୍ଷଇକାର ହଉ କି ଦୀର୍ଘଇକାର ହଉ, ଠିକ୍ ଅଛି। ତ ଏଇଗୁଡ଼ା ହେଉଛି ତାର ସବୁ ଗୋଟେ ଗୋଟେ କ'ଣ ନା ହେଉଛି ବର୍ଣ୍ଣ। ତ ସେମାନଙ୍କର ଆକାର ଉଚ୍ଚାରଣ ପାର୍ଥକ୍ୟ ରହିଛି। ତ ଆମ୍ଭେ ଆକୁ ଆର ହେଉଛି କ'ଣ ମାନେ ଯେକୌଣସି ଆମେ ଯେଉଁ ଆମର ରହିଛି ଓଡ଼ିଆ ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ରହିଛି, ତ ସେଥିରୁ ସମସ୍ତଙ୍କର ଯେଉଁ ଲେଟର୍ ରହିଛି ବା ସେଗୁଡ଼ା ସବୁ ସମାନ ନୁହେଁ ନା, ତ ସେଥିପାଇଁ ଏଗୁଡ଼ା ସମସ୍ତ ସବୁ ଗୋଟେ ଗୋଟେ ଭିନ୍ନ ଏବଂ ଏହାର ମଧ୍ୟ ଅନେକ ଉଚ୍ଚାରଣ ମଧ୍ୟ ଭିନ୍ନ ମଧ୍ୟ ରହିଛି। ପିଲାମାନେ ଦେଖ, ଯଦି ନିଜ ମନରେ କିଛି ବି ସନ୍ଦେହ ହୁଏ, ଡାଉଟ୍ ହୁଏ, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବ। ନିଜର ଭାଇ ଭାବି ବା ନିଜର ସାର୍ ଭାବି ନିହାତି ଭାବେ ମୋତେ ଜଣାଇବ ଯେ ତୁମର କେଉଁଠି ଏ ବିଷୟରେ ଡାଉଟ୍ ରହୁଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଦେଖିବା, ଏଇଟା ହେଉଛି ବର୍ଣ୍ଣମାଳା। ଠିକ୍ ଅଛି, ଆମେ ପଢ଼ିଲେ କ'ଣ କ'ଣ ନା ଗୋଟେ ପଢ଼ିଲେ ଭାଷା, ଏବେ ଧ୍ୱନି, ସରି ଧ୍ୱନି ପଢ଼ିଲେ, ତାପରେ ବର୍ଣ୍ଣ ପଢ଼ିଲେ, ତାପରେ ଆସିଲେ ଆମେ ବର୍ଣ୍ଣମାଳାକୁ। ବର୍ଣ୍ଣମାଳା କାହାକୁ କୁହାଯାଏ? ଆମେ ତ ଜାଣିଛେ ସମସ୍ତେ, ଯେହେତୁ ଆମେ ଓଡ଼ିଶାରେ ଜନ୍ମ, ଆମେ ଜାଣିଥିବା ବର୍ଣ୍ଣ କାହାକୁ କୁହାଯାଏ। ଆମେ ଜାଣିଥିବା ବର୍ଣ୍ଣ ବି ଆମର କେତେଟା ଅଛି। ଦେଖିବେ ପିଲାମାନେ, ଯେତେବେଳେ ଆମେ ଗୋଟେ କୌଣସି ପିଲାକୁ ନର୍ମାଲି ଆମେ ପଚାରି ଦେଉଛେ ଯାହାର ଆମର କହିଲ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି, ସିଏ କିନ୍ତୁ କହିପାରେନି। କିଏ କହୁଛି 50ଟା, କିଏ କହୁଛି 52ଟା, କିଏ କହୁଛି 51ଟା। କିନ୍ତୁ most important, most very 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 important, ତୁମେ ମନେ ରଖ, ଯେକୌଣସି ତୁମେ OSSSC ଦିଅ କି JEE ଦିଅ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମିନେସନ୍ ହଉ ତୁମେ ଦିଅ, ସେଥିରେ ପ୍ରାୟ ମାନେ କ'ଣ ମାନେ MCQରେ ଆସୁଛି ଯେ ଆମର ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ବ୍ୟବହୃତ ହେଉଛି। କିନ୍ତୁ ଆମେ ମନେ ରଖ ଠିକ୍ ସେ, ଆମର ଟୋଟାଲି କେତୋଟି ବର୍ଣ୍ଣ ରହିଛି?
ଓଡ଼ିଆ ଭାଷାରେ ଟୋଟାଲି ଆମର 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟ ଗୁଡ଼ିକୁ ଆମେ କ'ଣ କରୁଛେ ନା ଓଡ଼ିଆ ଭାଷାରେ ବର୍ଣ୍ଣମାଳା କୁହାଯାଏ। ତୁମେ ଜାଣିଥିବ ଠିକ୍ସେ, ତୁମେ ତ ସମସ୍ତେ ପ୍ରଥମରୁ ପଢ଼ି ଆସିଥିବ ଯେ ଆମର କିଭଳି ଭାବେ ବର୍ଣ୍ଣ ଆମର ରହିଅଛି। ଯେମିତି ଆମେ ଲେଖୁଛେ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ। ଏଗୁଡ଼ା ଲେଖିବା ପାଇଁ ସେତେବେଳେ ଭାରି କଷ୍ଟ ଲାଗୁଥିଲା, କାରଣ ପିଲାବେଳେ କିଏ ମାଡ଼ ଖାଇଛୁ ଆମେ ବାବା ମା ଟିଚରଙ୍କ ଠାରୁ ଏଇଗୁଡ଼ା ଲେଖି ନ ହେବା ପାଇଁ। ଏବେ କିନ୍ତୁ ଏଗୁଡ଼ା କ'ଣ ସବୁ ଆମର କ୍ଲିଅର ହୋଇଯାଉଛି। ଆଉ ଯେଉଁମାନଙ୍କ କ୍ଲିଅର ହେଉନି, ତ ଦୟାକରି ଏଗୁଡ଼ା ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ପୁନରାବୃତ୍ତି କରନ୍ତୁ ଏବଂ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ହେଲା, କିଭଳି ଭାବେ ଆମର ଯେହେତୁ ଆମର ଓଡ଼ିଆ ହେଉଛି ମାତୃଭାଷା, କିଭଳି ଭାବେ ଆମେ ଏଇ ଅକ୍ଷରକୁ କିଭଳି ଭାବେ ସୁନ୍ଦର ରୂପରେ ଲେଖିପାରିବା, ଏହା ହେଉଛି ଆମ ପାଇଁ ଗର୍ବ ଆଉ ଗୌରବର କଥା ମଧ୍ୟ। ଦେଖନ୍ତୁ, ଆମର କ'ଣ ରହିଛି ନା ଆମର ଯେଉଁ ବର୍ଣ୍ଣ ରହିଛି ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ରୁ ବା ଏ, ଐ, ଓ, ଔ, କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ। ଆଉ ଗୋଟେ ରହିଛି ଅବର୍ଗୀୟ, କହୁଛେ ଆମେ କ'ଣ ବ। ହେଲା, ବଟା ହେଉଛି ଆମ ଅବର୍ଗୀୟ ବର୍ଣ୍ଣ, ଯେଉଁଟାକୁ ମୁଁ ଆଗରେ ଆଗକୁ ଆଲୋଚନା କରିବି। ଠିକ୍ ଅଛି। ତାପରେ ଦେଖ ରହିଛି କ'ଣ ନା ସ, ତାଲବେଶ, ମୁଦନେଶ, ଦନ୍ତେଶ, ହ। ତାପରେ ଦେଖ ଆଉ ରହିଲା କିଏ କିଏ ନା ଅନୁସାର ରହୁଛନ୍ତି। ତାପରେ ଦେଖ ବିସର୍ଗ, ତାପରେ ହେଉଛି ଚନ୍ଦ୍ରବିନ୍ଦୁ। ଏଇ ପିଲାଙ୍କୁ ଯଦି କୁହାଯିବ ମାନେ ବିସର୍ଗ କେମିତି ଲେଖାଯାଏ, ସେ ଅନୁସାର ଲେଖିଦେଇଥିବେ। ଅନୁସାର କେମିତି ଲେଖି ନା ବିସର୍ଗ ଲେଖିଦେବେ, କିନ୍ତୁ ଚନ୍ଦ୍ରବିନ୍ଦୁ ଜାଣିପାରୁଛନ୍ତି ସମସ୍ତେ ପ୍ରାୟ। ତାପରେ ଦେଖ ବର୍ଣ୍ଣମାଳା ଆମେ ତ ପଢ଼ି ସାରିଲେ। ତାପରେ ଦେଖ ଆଗକୁ ଦେଖିବା କେମିତି ହେଉଛି। ଦେଖ, ଆଗରୁ ଆମେ ପଢ଼ିଛେ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ହେଲା, ମାତ୍ର 49 ବର୍ଣ୍ଣର 49ଟି ଧ୍ୱନି ନେଇ। ହେଲା, ଠିକ୍ ଅଛି। ଯେମିତି ଆମେ ପଢ଼ିଥିଲେ ସେଦିନ ପୂର୍ବରୁ ଦେଖିଲେ ଗୋଟେ ଆମର କ'ଣ ଲେଖା ହେଇଛି ନା ରୁ ଲେଖା ହେଇଛି, ଦେଖିପାରୁଛ ନା? ଏଇଠି ଗୋଟେ ରୁ ଲେଖା ହେଇଛି, ରୁ। ତ ରୁଟାକୁ କ'ଣ ହେଉଛି ଦୁଇଥର ଉଚ୍ଚାରଣ ହେଉନି। କାହିଁକି ଦୁଇଥର ଉଚ୍ଚାରଣ ହେଉନି? କାରଣ ସିଏ ହେଉଛି ଆମେ ସେଥିପାଇଁ ସିଏ ଏଇଠି କହିଛନ୍ତି କ'ଣ କହିଛନ୍ତି ନା 49ଟି ବର୍ଣ୍ଣର କ'ଣ ରହିଛି, 49ଟି ଧ୍ୱନି ନାହିଁ। ତ ସେଥିପାଇଁ ସିଏ ଏଇ କଥା ବୁଝେଇଛନ୍ତି। ଏଇଠି ଦେଖ ଗୋଟେ ହେଉଛି ହର୍ଷେଇ। ଦେଖ ହର୍ଷେଇ ଯାହା ଦୀର୍ଘେଇ ସେଇଆ। ତ ଏଇ ଦୀର୍ଘେଇ ସେଇଆ ନୁହେଁ, ମାତ୍ର ଏକା ଭଳି, ମାନେ ଦେଖିବା ପାଇଁ ଏକା ଭଳି, କିନ୍ତୁ କାମ ଅଲଗା। ଏମାନେ ସବୁ ଏମାନଙ୍କର ଅନ୍ୟ ଅନ୍ୟ ସ୍ଥାନରେ ୱାର୍ଡ଼ର ବ୍ୟବହୃତ ହୁଏ। ଦେଖ ଇଏ ଜ ଗୋଟେ, ଇଏ ଜ, ଏ ଦୁଇଟା ଜ ଏକା ହେଲେ ମଧ୍ୟ କିନ୍ତୁ ସବୁ ୱାର୍ଡ଼ରେ ସମାନ ଭାବରେ ଲେଖାଯାଇ ନାହିଁ। ତ ଦେଖ ଏ ସ ଗୋଟେ ଜାଗା ଲାଗିବ, ଏ ସ ଗୋଟେ ଜାଗା ଲାଗିବ, ଏ ସ ଗୋଟେ ଜାଗା ଲାଗିବ। ଦେଖ ଆମର ସବୁଠାରୁ ମେନ୍ କାରଣ ହେଉଛି ବର୍ଣ୍ଣ ଅଶୁଦ୍ଧି, ମାନେ କିଭଳି ଭାବେ ଆମେ ବର୍ଣ୍ଣକୁ ସଠିକ୍ ଭାବେ ଲେଖିପାରିବା, କେଉଁଠି କେଉଁ ଭାଷାର ଉଚ୍ଚାରଣ ହେବା ଦରକାର। ତମେ ଦେଖ ଆଜିକାଲି ଦେଖ ଯଦି ଆମେ କୌଣସି ମାନେ ଗୋଟେ ଲେଖିବାକୁ ଯାଉଛେ ଗୋଟେ ଆପ୍ଲିକେସନ୍ କି ଗୋଟେ ଏସେ କିଛି ବି ଗୋଟେ ଓଡ଼ିଆ ଲେଖିବାକୁ ଯାଉଛେ, ଦେଖିବ ତା ଦେହରୁ ମିନିମମ୍ ତା ଦେହରୁ 5ରୁ 10ଟି ବର୍ଣ୍ଣ ଅଶୁଦ୍ଧି ଆମର ବାହାରିବ। ଆମେ ଠିକ୍ସେ ବର୍ଣ୍ଣ ଦେଇପାରୁନଥିବା, କିନ୍ତୁ ଗୋଟେ ଇଂଲିଶରେ କୁହାଯିବ କିନ୍ତୁ ଆମେ ଠିକ୍ଠାକ୍ ସବୁ ଲେଖିଦେବା। କାହିଁକି ତା ଏ ଅଭାବ ରହୁଛି ଆମର ଓଡ଼ିଆ ଶିକ୍ଷା ଭଣ୍ଡାରରେ, ଆମେ ନିଜର ହେଉଛି ଶିକ୍ଷା ଯୋଗ୍ୟତାକୁ ନ ବଢ଼ାଇବା ଏବଂ ଠିକ୍ସେ ନ ପଢ଼ିବା। ଠିକ୍ ଅଛି। ଦେଖ ଆମେ ଗୋଟେ ଆଉ ଜିନିଷ ଗୋଟେ ପଢ଼ିବାକୁ ଯାଉଛେ। ଦେଖ ଆମେ ସେଥିପାଇଁ ସେ କୁହାଗଲା ନା ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ, 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ତ ସେ ଯେମିତି କହିଲେ ଆମେ ଦୀର୍ଘେଇ ହର୍ଷେଇ ଦୀର୍ଘେଇ ଜ ଦ୍ୱିତୀୟ ଜ, ତାପରେ କ'ଣ ହେଉଛି ସ ତାଲବେଶ ମୁନେଶ ଦନ୍ତେଶ ଏକା ଭଳି ଶୁଣାଗଲେ ମଧ୍ୟ ଏମାନଙ୍କର ଭିନ୍ନ ସ୍ଥାନରେ ବ୍ୟବହାର କରାଯାଏ। ତ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେଉଛି ସମାନ, ଯଥା ଯେମିତି କୁହାଗଲା ଦେଖ ଏଠି ପାଣି ହେଲା, ପାଣି ଦେଖ ଏଠି କ'ଣ ପାଣିରେ କେଉଁ କାର ଲାଗିଲା, ହର୍ଷେଇକାର। ଏଠି ଦେଖ ପାଣି, ଏଠି କିନ୍ତୁ ବାଣୀ ହେଇଗଲା ବୋଲି ଦେଖ ଏଠି ହେଇଗଲା ଦୀର୍ଘେଇକାର। ଠିକ୍ ଅଛି। ତ ଦେଖ ଏଠି ରହିଲା କ'ଣ ଜଳ, ଏଠି ଦେଖ ଜଳ, ଦେଖ ଜଳ ରହିଲା, ତାପରେ ଠିକ୍ ଅଛି। ଦେଖ ଯଶ, ଯଶ ପରେ ଶଗଡ଼। ଯଦି ଆମେ ଏ ତାଲବେଶ ନ ଲଗେଇ ଯଦି ଦନ୍ତେଶ ଲଗେଇଦେବା କି ମୁନେଶ ଲଗେଇଦେବା, ତାହେଲେ ଏ ଶଗଡ଼ର ଭ୍ୟାଲ୍ୟୁ ମଧ୍ୟ ମାନେ କ'ଣ ହେଇଯିବ, ମାନେ ଏଇଟା ନଷ୍ଟ ହୋଇଯିବ। ଦେଖ ଏଠି ଷଣ୍ଢ, ଠିକ୍ ଅଛି, ଏଇଟା ହେଉଛି ସହର। ଠିକ୍ ଅଛି, ଏଇଟା ଜାଣିପାରିଲ। ତ ଆମେ ବର୍ତ୍ତମାନ ପାଇଁ ଆମର କ'ଣ ହେଇଗଲା ନା ଟୋଟାଲି ଉପରେ ଆମେ ଦେଖିବାକୁ ଗଲେ ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳାକୁ ଆମେ ଠିକ୍ସେ ହେଉଛି ବୁଝିଲେ। ଯଦି ତା ଭିତରେ ତୁମର କେଉଁଠି ଡାଉଟ୍ ଥିବ ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା ପିଲାମାନେ, ଜମା ଭୟ କରିବା ନାହିଁ, ଓଡ଼ିଆ ଦାୟିତ୍ୱ ମୋର, ତୁମର ସବୁ ଡାଉଟ୍ କ୍ଲିୟର କରିବା ଦାୟିତ୍ୱ ହେଉଛି ମୋର। ତ ସେଥିପାଇଁ ତୁମେ କିଛି ବି ଚିନ୍ତା କରିବା ଦରକାର ନାହିଁ, ଏହା ସବୁ ଏକ୍ଜାମ୍ରେ ଆସିବ। ହେଲା, ଏଇଟା ମନ ଦେଇକି ପଢ଼ ଏବଂ ବୁଝ କ'ଣ କହିବାକୁ ଚାହୁଁଛି। ଦେଖ ଏଠି ଆସିଲା ଆମର କ'ଣ ନା ବର୍ଣ୍ଣମାନଙ୍କର ବିଭାଗୀକରଣ। ଠିକ୍ ଅଛି, ବର୍ଣ୍ଣମାନଙ୍କର କିଭଳି ଭାବେ ବିଭାଗୀକରଣ କରାଯିବ। ଦେଖ ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ହେଲା, ଠିକ୍ ଅଛି, ମନେ ରଖ ମୁଁ ତୁମକୁ ପଚାରିବି ଓଡ଼ିଆରେ ଯେଉଁ ରହିଛି ଆମର ବର୍ଣ୍ଣ ରହିଛି, ହେଲା, ଓଡ଼ିଆରେ କ'ଣ ରହିଛି ଯେଉଁ ବର୍ଣ୍ଣ ରହିଛି କେତେ ଭାଗରେ ବିଭକ୍ତ କରାଯାଇଛି? ହଁ ନା ଦୁଇ ଭାଗରେ। ଠିକ୍ ଅଛି, କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ ନା ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ଆମେ ଜାଣିବା ତାର ସ୍ୱରବର୍ଣ୍ଣ କାହାକୁ କହନ୍ତି, ତାପରେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି। ଠିକ୍ ଅଛି, ଗୋଟେ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି ଆମେ ଏଇଟାକୁ ଦେଖିବା। ଠିକ୍ ଅଛି, ଦେଖ, ହଁ ଆସିଗଲା ସ୍ୱରବର୍ଣ୍ଣ। ଦେଖ ପିଲାମାନେ, ଯଦି ସ୍ପିଡ଼ ହେଇଯାଉଥିବ ତାହେଲେ ସ୍ପିଡ଼ କମେଇକି ବି ତୁମେ ମଧ୍ୟ ଦେଖିପାରିବ, ଯଦି ମୁଁ ସ୍ପିଡ଼ ବଢ଼େଇ ଦେଉଛି, କାହିଁକିନା ଏଇ ଜିନିଷ ବୁଝିବାରେ କିଛି ନାହିଁ, ପିଲାବେଳୁ ଆମେ ଏହା ପଢ଼ି ପଢ଼ି ଆସିଛେ। ଯଦି ଏହାକୁ ଆମର କ'ଣ ହେଉଛି, ଆମର ଗୋଟେ ପ୍ରୋବ୍ଲେମ୍, ଆମେ ଟିକେ ମନେ ରଖିପାରୁନି, କିନ୍ତୁ ମନେ ରଖିବାକୁ ଯଦି ଆମେ ଚେଷ୍ଟା କରିବା ନିହାତି ଭାବେ ଆମ ହାତରେ ସବୁକିଛି ସମ୍ଭବ। ଦେଖ, ସ୍ୱରବର୍ଣ୍ଣ ଆମକୁ କୁହାଯାଏ, ତାହେଲେ ବର୍ଣ୍ଣ ଆମକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ନା ଗୋଟେ ହେଉଛି ସ୍ୱରବର୍ଣ୍ଣ, ଏଇଠି ପଢ଼େଇଲି, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ତ ହେଉଛି ମନେ ରଖ। ତାପରେ ଆମେ ଦେଖିଲେ ସ୍ୱରବର୍ଣ୍ଣ, ମାନେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ବା ସ୍ୱରବର୍ଣ୍ଣ ମଧ୍ୟରେ କେତୋଟି ଆମର ଲେଟର ରହୁଛି। ଠିକ୍ ଅଛି, ତ ସ୍ୱରବର୍ଣ୍ଣ କହୁଛେ କ'ଣ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ଆମେ କ'ଣ କହୁଛେ ନା ସ୍ୱରବର୍ଣ୍ଣ କୁହାଯାଏ। ଠିକ୍ ଅଛି, ମାନେ ସ୍ୱରବର୍ଣ୍ଣ କହୁଛି ନା ନିଜେ, ମାନେ ନିଜେ ଉଚ୍ଚାରିତ ହେଉଥିବ, ଅନ୍ୟମାନଙ୍କର ସାହାଯ୍ୟ ସେ ନେଉନଥିବ। ଯେମିତିକି ଆମେ ଓଡ଼ିଆ ଭାଷାରେ କହୁଛେ ସ୍ୱରବର୍ଣ୍ଣ କେତୋଟି ରହିଛି ନା 11ଟି, ନା କ'ଣ କ'ଣ ନା ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘଉ, ତାପରେ ରୁ। ଦେଖ, ରୁର ଗୋଟେ କ'ଣ ହେଲା ସିଙ୍ଗିଲ୍ ୟୁଜ୍, ତାର ଡବଲ୍ ୟୁଜ୍ ନାହିଁ। ତାପରେ ଏ, ଐ, ଓ, ଔ। ବୁଝିପାରିଲ ତ? ତ ଆମର ହେଉଛି ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ରହିଛି ନା 11ଟି। ତାହେଲେ ଆମେ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। କ'ଣ କ'ଣ ତୁମକୁ କହିଥିଲି? ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି କ'ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ତାପରେ ଦେଖ ମନେ ରହିଲା କ'ଣ କ'ଣ ରହିଲା ଓଡ଼ିଆ ଭାଷାର ସ୍ୱରବର୍ଣ୍ଣ କେତୋଟି ରହିଲା? ହଁ ନା 11ଟି। କ'ଣ କ'ଣ ସବୁ ରହିଲା, କେଉଁଠା ଯାଏଁ ନା ଓ ଔ ଯାଏଁ, ଅ ଆଠୁ ଆରମ୍ଭ କରିକି ଓ ଔ ପର୍ଯ୍ୟନ୍ତ। ତାପରେ ଦେଖ ଆମର କ'ଣ ରହିଛି ନା ପ୍ରାଚୀନ ବ୍ୟବହାରରେ ଥିବା ରୁ, ଦୀର୍ଘ ରୁ, ଓ, ଏଇ ଯେଉଁ ଶବ୍ଦଟି ଲେଖୁଛ ଦେଖ, ଲୁ ଲୁ ହେଲା, ର ପ୍ରଚଳନ ବର୍ତ୍ତମାନ ନାହିଁ ହେଲା। ଠିକ୍ ଅଛି, ତ ଆମେ ଯେଉଁ ରୁଟା ଦେଖୁଛେ ତ ଏଇଟା ହେଉଛି କ'ଣ ନା ପ୍ରଚଳନ ବର୍ତ୍ତମାନ ପାଇଁ ଏହା ନାହିଁ। ଦେଖ କାହିଁକି ନାହିଁ, କ'ଣ ପାଇଁ ନାହିଁ, ଦେଖ ଆମେ ଆଗକୁ ବଢ଼ିବା ନା ମୁଖ ଗହ୍ୱରରେ ବାକ୍ ଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲେ, ଯେଉଁ ମୁଖବର୍ଣ୍ଣ ଆମର ଯେଉଁ ସ୍ୱରତନ୍ତ୍ର ଅଛି ଯେଉଁ ତାହା ଦ୍ୱାରା ଦେଇକି ଆମେ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ କରୁଛେ ହେଲା, ତାପରେ ସେ ଯେଉଁ କ'ଣ ହେଇଛି ନା ଆମେ ଯେଉଁଟା ଦେଖୁଛେ ରୁଟା ଦେଖୁଛେ ବା ଲୁଟା ଦେଖୁଛେ, ସିଏ କ'ଣ ହେଉଛନ୍ତି ନା ନିର୍ବୋଧରେ ଉଚ୍ଚାରିତ ହୋଇଥାନ୍ତି। ଠିକ୍ ଅଛି, କେଉଁଥିରେ ଉଚ୍ଚାରଣ ହୁଅନ୍ତି ନା ନିର୍ବୋଧରେ ଉଚ୍ଚାରିତ ହୋଇଥାନ୍ତି। ତ ସେଥିପାଇଁ ଆମେ ତାର ହେଉଛି କ'ଣ ହେଉଛି ବେଶୀ ତାର ଆଜିକା ଦୁନିଆରେ ବେଶୀ ତାର କ'ଣ ବ୍ୟବହାର ନାହିଁ, କିନ୍ତୁ ପ୍ରାଚୀନ ବ୍ୟବହାରରେ କିନ୍ତୁ ଥିଲା ଏଗୁଡ଼ାକ। ଠିକ୍ ଅଛି, ତ ମୁଁ ପଚାରିବି କୋଶ୍ଚିନ୍ ତାପରେ, ନିର୍ବୋଧରେ ଉଚ୍ଚାରିତ ହେଉଥିବା ବର୍ଣ୍ଣର ନାମ କ'ଣ? ଠିକ୍ ଅଛି, ତାପରେ ଦେଖ ଆମର କ'ଣ ରହିଛି ଏଠି ନା ସ୍ୱରବର୍ଣ୍ଣମାନଙ୍କର ବିଭାଗ। ମାନେ ଦେଖ ଆମେ ସ୍ୱରବର୍ଣ୍ଣ ପଢ଼ିଲେ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ସ୍ୱରବର୍ଣ୍ଣ ଭିତରେ କ'ଣ କ'ଣ ରହିଲା, କେତୋଟି ସ୍ୱରବର୍ଣ୍ଣ ରହିଛି ଏବଂ କେଉଁଠି କେଉଁଠା ଯାଏଁ ରହିଛି। ଠିକ୍ ଅଛି, ତ ସେମିତି ସ୍ୱରବର୍ଣ୍ଣମାନଙ୍କର ବିଭାଗ, ତାଙ୍କର ମଧ୍ୟ ବିଭାଗ ରହିଛି ନା କ'ଣ କ'ଣ ବିଭାଗ ରହିଛି ନା ଉଚ୍ଚାରଣ ଅନୁସାରେ ଆମେ କ'ଣ କରୁଛେ ନା ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଠିକ୍ ଅଛି, ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଯଥା କ'ଣ ରହିଛି ନା ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ଠିକ୍ ଅଛି, ତାହେଲେ ଆମର କହିଲ ପିଲାମାନେ ସ୍ୱରବର୍ଣ୍ଣର ଯେଉଁ ବିଭାଗ ରହିଛି ତାହେଲେ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ କ'ଣ କ'ଣ ରହିଲା ନା ହ୍ରସ୍ୱ ସ୍ୱର ରହିଛି ଆମର ଅ, ଇ, ଉ ଆଉ ରୁ। ମନେ ରଖ, ଭଲକି ମନେ ରଖିବ, ପରୀକ୍ଷାରେ ପକେଇ ଦେଉଛି। ହ୍ରସ୍ୱ ସ୍ୱର ତୁମକୁ ଦେଇଥିବ MCQ ଭଳିଆ ଚାରୋଟି ଅପସନ୍ ଦେଇଥିବ, ତା ଭିତରୁ ହେଉଛି ଗୋଟିଏ ଦେଇଥିବ ହ୍ରସ୍ୱ ସ୍ୱର, ଆଉ ବାକି ଦୀର୍ଘ ସ୍ୱର ଥିବ। ତୁମକୁ ମାନେ କନଫ୍ୟୁଜନ୍ କଲାବେଳେ ପକେଇବ, ତ ସେଥିପାଇଁ ସବୁବେଳେ ମନେ ରଖ, ପ୍ରଥମ ହେଉଛି ଅ, ତାପରେ ହେଉଛି ଇ, ତାପରେ ହେଉଛି ଉ, ତାପରେ ହେଉଛି ରୁ। ଠିକ୍ ଅଛି, ୟାକୁ ହ୍ରସ୍ୱ ସ୍ୱର ଭାବେ ମନେ ରଖିବ। ଠିକ୍ ଅଛି, ତାପରେ ରହିଲା ହେଉଛି ଦୀର୍ଘ ସ୍ୱର। ଦୀର୍ଘ ସ୍ୱରରେ କିଏ କିଏ ରହିଲା ନା ଆ, ତାପରେ ହେଉଛି ଦୀର୍ଘେଇ, ତାପରେ ହେଉଛି ଉ, ଏ, ଐ, ଓ, ଔ। ତାହେଲେ ଆମର କହିଲ ହ୍ରସ୍ୱ ସ୍ୱର ପିଲାମାନେ କେତୋଟି ରହିଛି ନା ହ୍ରସ୍ୱ ସ୍ୱର ରହିଲା ହେଉଛି ଚାରୋଟି, ଦୀର୍ଘ ସ୍ୱର କେତେଟା ରହିଲା ନା 3 3 6 7ଟି। ଠିକ୍ ଅଛି, ଆମର ହେଉଛି ଦୀର୍ଘ ସ୍ୱର ରହିଲା କେତୋଟି? 7ଟି। ଆକୁ ହେଉଛି ମନେ ରଖିବ, ସବୁ ମନେ ରଖିବ। ହ୍ରସ୍ୱ ସ୍ୱର ପକାଉଛି, ଯେଉଁମାନେ CT BEd exam ଦେଉଛ ବା ଅନ୍ୟାନ୍ୟ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତ ଏଗୁଡ଼ା ହେଉଛି ଦୟାକରି ମନେ ରଖିବ, ନହେଲେ ଏଇଥିରୁ ହିଁ କୋଶ୍ଚିନ୍ ଆସୁଛି। ଦେଖ, ତାପରେ ଆମେ ଗୋଟେ ଜିନିଷ ଦେଖିବା। ଦେଖ, ହଁ ଦେଖ, ତାପରେ ଅଛି କ'ଣ ନା ହ୍ରସ୍ୱ ସ୍ୱର ଅପେକ୍ଷା ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ହେଲା, ଦେଖ, ଠିକ୍ ଅଛି। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରର କ'ଣ ରହୁଛି, ମାନେ ଉଚ୍ଚାରଣ ସମୟ ଅଧିକ ନିଏ। ଯେମିତି ଆମେ କହିଛେ ଅ ଠାରୁ ଯେଉଁ ଆମେ ପଢ଼ିଲେ କ'ଣ ଆମର ଅ ଠାରୁ ଔ ଯାଏଁ ଆମର କ'ଣ ରହିଲା ଏଗୁଡ଼ାକ ସବୁ ନା ହେଉଛି ସ୍ୱରବର୍ଣ୍ଣ ଭିତରେ ଗଲା। ତ ଏଇ ରହିଛି କେତୋଟି ସ୍ୱରବର୍ଣ୍ଣ ଆମର ରହିଛି ନା 11ଟି। ଠିକ୍ ଅଛି, 11ଟି ସ୍ୱରବର୍ଣ୍ଣ। ମାତ୍ର ମନେ ରଖ, 11ଟି ସ୍ୱରବର୍ଣ୍ଣ କ'ଣ ହେଲା ହେଲେ କ'ଣ ହେଲା, ଦେଖ ତା ଭିତରୁ 8ଟି କେବଳ ତାର ଧ୍ୱନି। ସ୍ୱରବର୍ଣ୍ଣ ସିନା 11ଟି, ଧ୍ୱନି ହେଉଛି 8ଟି। ଯେମିତିକି କହୁଛେ ଅ, ଆ, ହର୍ଷେଇ, ତାପରେ ହେଉଛି ହର୍ଷଉ, ଏ, ଐ, ଠିକ୍ ଅଛି, ଔ, ଓ, ଔ, ଠିକ୍ ଅଛି। ଏଗୁଡ଼ା ହେଉଛି କ'ଣ ଆମର ନା ଏଗୁଡ଼ା ହେଉଛି ଆମର କ'ଣ ରହିଛି ନା ଧ୍ୱନି। ହେଲା, 8ଟି ଦେଖ ଯେଉଁ ସ୍ୱର ଧ୍ୱନି ରହିଲା ତା ମଧ୍ୟରୁ ଯେଉଁ ଅ, ଇ, ଉ ଏଗୁଡ଼ା ହେଉଛି କ'ଣ ହ୍ରସ୍ୱ ଧ୍ୱନି ହେଲା, ବା ହ୍ରସ୍ୱ ସ୍ୱର ଧ୍ୱନି ମଧ୍ୟ କହିପାରିବା। ଏବଂ ଆ, ଏ, ଐ, ଓ, ଔ ଏଗୁଡ଼ା ହେଉଛି ସବୁ କ'ଣ ନା ଦୀର୍ଘ ସ୍ୱର ଧ୍ୱନି। ପିଲାମାନେ ବୁଝିପାରୁଛ? ଯଦି ବୁଝି ନ ପାରୁଛ ତୁମେ କହିବ, ପୁଣି ଆଉଥରେ ମଧ୍ୟ ଆ ଉପରେ ମୁଁ ଗୋଟେ କ୍ଲାସ୍ ନେଇପାରିବି। କାରଣ ଯଦି ତୁମର ଯଦି କିଛି ଅସୁବିଧା ହେଉଛି ମୋତେ ଜଣେଇବ ନିହାତି ଭାବେ। ଆଉଥରେ ମୁଁ ଆର କନଫ୍ୟୁଜନ୍ କ୍ଲିୟର ପାଇଁ ଆଉଥରେ ବି କ୍ଲାସ୍ ନେବି। ଜଣେ ପିଲା କ'ଣ ଦୁଇ ଜଣ ପିଲା କହିଲେ ବି ମୁଁ ପଢ଼େଇବି, ବୁଝିପାରୁଛ ତ? କିନ୍ତୁ ତୁମେ ଠିକ୍ସେ ପଢ଼ିବାର ଅଛି। ତାପରେ ଦେଖ, ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଠିକ୍ ଅଛି। ଆମେ ଯଦି କୌଣସି ଗୋଟେ ଜିନିଷ ଆମେ ଉଚ୍ଚାରଣ କରୁଛେ, ଆମେ ଦେଖୁଛେ କେଉଁ ଜିନିଷଟା ଜଲ୍ଦି ଉଚ୍ଚାରଣ ହେଉଛି, କେଉଁ ଜିନିଷଟା ଲେଟ୍ରେ ଉଚ୍ଚାରଣ ହେଉଛି ବା ସମୟ ନେଉଛି। ଯେମିତି ଦେଖ, ଐ, ଔ ଦୁଇଟିକୁ ସଂଯୁକ୍ତ ସ୍ୱର ଆମେ କହିବା। ହେଲା, ତମର ସେଠି ଆମର ମାନେ କ'ଣ କୋଶ୍ଚିନ୍ ଆସିବ, ସଂଯୁକ୍ତ ସ୍ୱର କାହାକୁ କୁହାଯାଏ? ସଂଯୁକ୍ତ ସ୍ୱର କାହାକୁ କୁହାଯାଏ ନା ଗୋଟେ ହେଉଛି ଐକୁ, ଗୋଟେ ହେଉଛି ଔକୁ। ମନେ ରଖ, ପିଲାମାନେ ସବୁବେଳେ କ'ଣ କରନ୍ତି ନା ଉପରୁ ଉପରୁ ପଢ଼ିକି ପଳାନ୍ତି। ବର୍ଣ୍ଣ କେତୋଟି ରହିଲା, ତା ଭିତରେ ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱର କେତେଟା, ଏଇଭଳି ସବୁ କୋଶ୍ଚିନ୍ ସବୁ ଦେଖିକି ପଳାନ୍ତି। କିନ୍ତୁ ତା ଭିତରେ ଜାଣନ୍ତିନି ତା ଭିତରେ ଆହୁରି କେତେ କୋଶ୍ଚିନ୍ ଅଛି। ଯେମିତି ତୁମକୁ ଏଇନେ କୁହାଗଲା ଏଠି ଗୋଟେ ଐ, ଗୋଟେ ଔ, ଏଇଟା ହେଉଛି ଆମେ କ'ଣ କହିପାରିବା ନା ସଂଯୁକ୍ତ ସ୍ୱର ବା କହିପାରିବା, ବା ତାକୁ ଆଉ କ'ଣ ଅନ୍ୟ ଅର୍ଥରେ କ'ଣ କହିପାରିବା ନା ସନ୍ଧ୍ୟକ୍ଷର କହନ୍ତି। ହେଲା, ଯଦି ତୁମକୁ ଏକ୍ଜାମରେ କୋଶ୍ଚିନ୍ ପଚରାଯାଇଥିବ ଯେ ସନ୍ଧ୍ୟକ୍ଷର କାହାକୁ କହନ୍ତି, ତାହେଲେ ତୁମେ ସେଠି କ'ଣ ଲେଖିକି ଆସିବ ନା ଐ ଆଉ ଔ। ଠିକ୍ ଅଛି। ତାପରେ ଦେଖିବା, ଯେମିତି ଗୋଟେ ଉଦାହରଣ ଦିଆଯାଇଛି, ଦେଖ ଯେ ସନ୍ଧ୍ୟା ସ୍ୱର କ'ଣଟା ରହିଲା, ମାନେ କ'ଣ ଆଙ୍କ ଭିତରେ ଗୋଟେ କ'ଣ ଯୋଡ଼ି ହେଲା ଯେ ଯାହାକି ଆମେ ଆକୁ ସନ୍ଧ୍ୟ ବା ସଂଯୁକ୍ତ ସ୍ୱର ବୋଲି କହିଲେ। ଯେମିତି ଉଦାହରଣ ଦେଖ ଗୋଟେ, ବୁଝ ଠିକ୍ସେ ବୁଝ। ଯେମିତି ଅ ଯୁକ୍ତ ଇ, ଅ ଯୁକ୍ତ ଇରୁ କ'ଣ ସୃଷ୍ଟି ହେଲା? ଐ। ଠିକ୍ ଅଛି। ଐରୁ ସେ କେମିତି ଲେଖା ହେଲା ଦେଖ, ଏଠି ଏମିତି ଆମେ ଐ ଲେଖୁଛେ, କିନ୍ତୁ ଦେଖ ଅ ଇ ରା ବ ତ। ଠିକ୍ ଅଛି। ତାହେଲେ ଆମେ ଜାଣିଗଲେ ଯେ ଐର ବ୍ୟବହାର ଆମେ କେଉଁଠୁ ଜାଣିଲେ ନା ଅ ଆଉ ଇର ସଂଯୁକ୍ତରୁ ଆମେ କ'ଣ ପାଇଲେ ନା ଐ ପାଇଲେ। ଠିକ୍ ଅଛି। ତ ଏଠି ଐଟାକୁ ଆମେ କ'ଣ କଲେ, ଗୋଟେ ଲେଟରରେ ଲେଖିଲେ ବା ଗୋଟେ ଲେଟରରେ ୟାକୁ ଆମେ ପ୍ରକାଶ କଲେ, ତ ସେଥିପାଇଁ ସିଏ ହେଲା କ'ଣ ଗୋଟେ ଐରାବତ। ଠିକ୍ ଅଛି। ତାପରେ ଦେଖ, ଯେମିତି ସେ ଅ ଇ ସିନା ଗଲା ଗୋଟେ ସଂଯୁକ୍ତ ସ୍ୱର ବା ସେ ଗୋଟେ ହେଲା ବା ଐ ହେଲା, ଆମେ ପୁଣି ଗୋଟେ ଔ ଦେଖିବା। ଆରେ ଆମେ ବୁଝିବା ନା ନାହିଁ ପ୍ରକୃତରେ ସଂଯୁକ୍ତ ସ୍ୱର କାହାକୁ କୁହନ୍ତି? ତମେ ଗୋଟେ ନର୍ମାଲି ତମେ ଗୋଟେ ଦେଖ, ଗୋଟେ ବହିରେ ବି ୟାକୁ ଠିକ୍ସେ ବି ମେନସନ୍ କରୁନାହାନ୍ତି ଯେ ହେଉଛି ବା ଏମସିକ୍ୟୁରେ ମେନସନ୍ କରୁନାହାନ୍ତି ଯେ ସଂଯୁକ୍ତ ସ୍ୱର ପ୍ରକୃତରେ କାହାକୁ କୁହାଯାଏ। ଠିକ୍ ଅଛି। ସେମିତି ଅ ଉ, ଅ ଉରୁ ଆମର କ'ଣ ସୃଷ୍ଟି ହେବ ନା ଔ। ଦେଖ, ଆମେ ଯେତେବେଳେ ଗୋଟେ ନର୍ମାଲି ଆମେ ଉଚ୍ଚାରଣ କରୁଛେ ଗୋଟେ, ଏଇଟା ହେଉଛି କ'ଣ ଗୋଟେ ସ୍ୱର ଧ୍ୱନି ମଧ୍ୟ ଯାଉଛି, ହେଲା, ବା ସ୍ୱର ଶବ୍ଦ ଭିତରେ ଯାଉଛି। ଦେଖ ଯେମିତି ଅ ଉ, ଅ ଉ ହେଲେ କ'ଣ ତାକୁ ଯଦି ଆମେ ମିଶେଇକି ଲେଖିବା ତାହେଲେ ସେଇଟା କ'ଣ ହେଇଯିବ ନା ଔ। ଠିକ୍ ଅଛି। ତାହେଲେ ଅ ଯୁକ୍ତ ଉ ସମାନେ କ'ଣ ଔ। ଯେମିତି ଆମର ସେ ଲେଖା ହେଲା ସ ଉ ର ଭ, ତାକୁ ତ ଆମେ ଏମିତି ବି ଲେଖିପାରିଥାନ୍ତେ, କିନ୍ତୁ ତାକୁ ଆମେ କେମିତି ଲେଖିଲେ ଗୋଟେ ସଂଯୁକ୍ତ ସ୍ୱର ମାଧ୍ୟମରେ ତାକୁ ଆମେ ଲେଖିପାରିଲେ କ'ଣ ନା ସୌରଭ। କ୍ଲିଅର? ବୁଝିପାରିଲ? ଠିକ୍ ଅଛି, ଆଗକୁ ଯିବା। ଦେଖ, ଆଉ ଗୋଟେ ଜିନିଷ ଏଠି ଲେଖା ଅଛି। ଦେଖ ପିଲାମାନେ, ଦେଖ ଗୋଟେ ଜିନିଷ ବୁଝିବା ପାଇଁ ଚେଷ୍ଟା କରୁଛି। ତାପରେ ଆମେ ନିହାତି ଭାବେ ଯିବା ବା ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା ପାଇଁ। ଠିକ୍ ଅଛି। ଦେଖ ଏଇଠୁ ପିଲାମାନେ ଠିକ୍ସେ ବୁଝିବା ପାଇଁ ଚେଷ୍ଟା କରିବ। ଆ ଭିତରେ ବହୁତ MCQ ହେଲାଣି, ମାନେ MCQର କୋଶ୍ଚିନ୍ ଗୁଡ଼ା ତୁମକୁ ମୁଁ ପଚାରି ଦେଉଛି, ତା ଭିତରେ ଗୋଟେ ଥର ମୁଁ MCQ ବି ଆଣିବି ଆ ଉପରେ, ହେଲା, ସବୁ ଠିକ୍ସେ କହିବ। ଆଉ ଯଦି ନ କହିପାରିବ ମୁଁ ଆଉ କ'ଣ କରିପାରିବି? ତମେ ଯେତିକି ଚାହିଁବ ପଢ଼ିବା ପାଇଁ ତମେ ପଢ଼ିପାରିବ, ନା ଯେ ତମ ଘରେ ବସି ପଢ଼ିପାରିବି କି? ତ ସେମିତି ତ ହେଇପାରିବନି। ତ ତମେ ଯେତିକି ଚାହିଁବ ପଢ଼ିପାରିବ। ଦେଖ ତ ଏଠି ଆମେ କ'ଣ ପଢ଼ିଲେ ନା ଆମେ ଅଲରେଡ଼ି ଜାଣିଗଲେ ସଂଯୁକ୍ତ ସ୍ୱର କାହାକୁ କୁହାଯିବା। ପିଲାମାନେ କହିଦିଅ, ଗୋଟେ ଥର ରିଭିଜନ୍ କରିଦେଉଛି। ଆମେ ଯଦି କ'ଣ କରିବା ନା ଯୋଡ଼େ ଦୁଇଟି ଶବ୍ଦ, ଯେମିତି କୁହାଗଲା ଅ ଯୁକ୍ତ ଇ ସମାନ ମିଶି କ'ଣ ହେଲା ଐ।
ଠିକ୍ ଅଛି। ଯଦି ତୁମକୁ ପଚରାଯାଏ ଯେ ସଂଯୁକ୍ତ ସ୍ୱର ମଧ୍ୟରେ କିଏ କିଏ ରହିଛନ୍ତି ନା ଆମର କ'ଣ କିଏ କିଏ ରହିଛନ୍ତି ନା ଗୋଟେ ରହିଛି ଐ ଆଉ ଗୋଟେ ଔ। ଠିକ୍ ଅଛି। ତ ଐ ତୁମକୁ ଏକ୍ଜାମ୍ପଲ୍ ସବୁ ବୁଝିଆଗଲା ନା ଆମର ଐରାବତ ଏଠି କେମିତି ହେଲା? ଠିକ୍ ଅଛି, ଐରାବତ। ତାପରେ ଏଠି ଆମର କ'ଣ କରାଗଲା ନା ସୌରଭ। ଠିକ୍ ଅଛି, କେମିତି ଭାବେ କରାଗଲା ଏଠି ତୁମକୁ କୁହାଗଲା। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଜିନିଷ ମୁଁ ଏଇଟା ବୁଝେଇଦେଲି ଏବଂ ରିଭିଜନ୍ ବି କରିଦେଉଛି, ତମର ଯେମିତି ମାନେ ମନ ରହିବ, ଶୀଘ୍ର ମନ ରହିବ ଗୋଟେ ଜିନିଷ। ତାପରେ ଦେଖ, ଆମେ ଏଇଠି କ'ଣ ପଢ଼ିବାକୁ ଯାଉଛେ ନା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କହିଛି ନା ଦେଖ, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଦେଖ, ସେଠି ମାନେ କ'ଣ କରୁଥିଲେ ନା ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହୋଇପାରୁଥିଲେ, କିନ୍ତୁ ଏଠି ୱିଦାଉଟ୍ ସ୍ୱରବର୍ଣ୍ଣରେ ଉଚ୍ଚାରିତ ହେଇପାରନ୍ତି ନାହିଁ। ତ ସେମାନଙ୍କୁ ଆମେ କ'ଣ କହିବା ନା ବ୍ୟଞ୍ଜନ ବର୍ଣ୍ଣ କୁହାଯିବ। ତମେ ବ୍ୟସ୍ତ ହୁଅନି, ଆ ପରେ ଗୋଟେ ବି ଗୋଟେ MCQ ଆଣିଦେବି ତମକୁ ବଢ଼ିଆ ଭାବରେ। ଏଇଟା ତମେ ଗୋଟେ MCQ କରିଦେଲେ ତମେ ଜାଣିପାରିବ ପ୍ରକୃତରେ କାହାକୁ କ'ଣ କୁହାଯାଏ। ଯଦି ବି ଟିକେ ଡାଉଟ୍ ଥିବ, ସବୁ କ୍ଲିୟର ହେଇଯିବ। ଦେଖ, ଯେମିତି ଆମେ କହିଲେ, ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ, ଯଦି ସ୍ୱର ସହିତ ଯୁକ୍ତ ହେବ, ଆମେ ତାକୁ କ'ଣ କହିବା ବା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରିତ ହୁଅନ୍ତି, ମାନେ ସ୍ୱର ବର୍ଣ୍ଣ ସାହାଯ୍ୟ ନେଇକି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି, ଆମେ ତାକୁ କ'ଣ କହିବା ନା ବ୍ୟଞ୍ଜନ ବର୍ଣ୍ଣ। ତମେ ଜାଣିଛ ଆମର ବ୍ୟଞ୍ଜନ ବର୍ଣ୍ଣ କେତୋଟି ସଂଖ୍ୟା ରହିଛି ନା ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆମର ସଂଖ୍ୟା ରହିଛି କେତେଟା ନା 38ଟି। ତାହେଲେ ଆମର ଟୋଟାଲି କେତେଟା ରହିଛି ଓଡ଼ିଆ ଭାଷାରେ? କେତୋଟି ଶବ୍ଦ ରହିଛି, ଏ ସରି, ଶବ୍ଦ କହୁଛି, ଆମର କେତୋଟି ଲେଟର ରହିଛି ବା ୱାର୍ଡ଼ ରହିଛି ନା ଆମର ରହିଛି କେତୋଟି ନା ଟୋଟାଲି 49ଟି ରହିଛି। ଠିକ୍ ଅଛି। ଦେଖ, ଏଠି ମୁଁ ତମକୁ କହିଥିଲି ନା ଟୋଟାଲି ଆମର କେତୋଟି ରହିଛି, ଆମର ଶବ୍ଦ କେତେ ରହିଛି ବା ୱାର୍ଡ଼ କେତୋଟି ରହିଛି ନା ଟୋଟାଲି ଓଡ଼ିଆ ଭାଷାରେ ଟୋଟାଲି 49ଟି କ'ଣ ରହିଛି, ଲେଟର ରହିଛି। ଠିକ୍ ଅଛି। କେତେଟା ରହିଛି? 49ଟି ଲେଟର ରହିଛି। ତ ତା ଭିତରୁ ଆମର ଯଦି ଦେଖିବା ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା କେତୋଟି ନା ବ୍ୟଞ୍ଜନମାନଙ୍କର ସଂଖ୍ୟା ହେଉଛି 38ଟି। ଠିକ୍ ଅଛି। ଯେମିତିକି ଆମେ ଏଠି ଆଲୋଚନା କରିଦେବା, ଯଥା କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ତାପରେ ନ, ପ, ଫ, ବ, ଭ, ମ, ଜ, ର, ୟ, ର, ଳ, ଲ, ୱ, ସ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ ଏବଂ ଅନୁସାର, ଏବଂ ରହିଲା ଗୋଟେ ହେଉଛି ଆମର ବିସର୍ଗ, ତାପରେ ଆଉ ଗୋଟେ ରହିଛି କ'ଣ ନା ଚନ୍ଦ୍ରବିନ୍ଦୁ। ଠିକ୍ ଅଛି। ଏମାନଙ୍କୁ ଏକାଠି କଲା ପରେ ଆମେ ଜାଣିଛେ ଯେ ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି ରହିଛି। ତ ଆମେ ଟୋଟାଲି ଉପରେ ଜାଣିଲେ ଯେ ଆମର ବ୍ୟଞ୍ଜନ ବର୍ଣ୍ଣ କେତେ ରହିଛି ନା 38ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି ରହିଛି। ଆରେ, ଯେମିତି ଆମେ ପଢ଼ିଲେ କ'ଣ ସେଠି ନା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଆମର କେତୋଟି ଥିଲା ନା 11ଟି। ତ ସ୍ୱର ଧ୍ୱନି କେତୋଟି ଥିଲା ନା 8ଟି। ସେମିତି ବ୍ୟଞ୍ଜନ ବର୍ଣ୍ଣରେ ବି ମଧ୍ୟ ରହିଛି, କ'ଣ ରହିଛି ନା ତା ମଧ୍ୟରେ ବି ପାର୍ଥକ୍ୟ ରହିଛି ନା କ'ଣ? ଯଦି ବ୍ୟଞ୍ଜନ ବର୍ଣ୍ଣ ରହିଛି 38ଟି, ତେବେ ତାର ଧ୍ୱନି ରହିଛି କେତୋଟି? 32ଟି ଧ୍ୱନି। ମନେ ରଖ, ଠିକ୍ ସେଇଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଯେମିତିକି ଆମେ କହୁଛେ ନା କ, ଖ, ଗ ଏଇଭଳି ରହିଲା କେଉଁଠି ଯାଏଁ ନା ଲାଷ୍ଟ ଯାଏଁ ଦେଖିବାକୁ ଗଲେ, ହଁ, ନା ଆମର ଚନ୍ଦ୍ରବିନ୍ଦୁ, ୱ, ଞ, ଜ, ତାଲବେଶ, ତାପରେ ଦନ୍ତେଶ, ତାପରେ ହେଉଛି କ'ଣ ଏଇଟା ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ। ମନେ ରଖ, କ'ଣ କ'ଣ ଆ ଭିତରେ ଏବେ ଲୁପ୍ତ ରହିଛି? ହେଁ, ତ ଏଇ ଗୋଟାକ ଠିକ୍ ଅଛି। ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ ରହିଛି, ଯାହାକି ବର୍ତ୍ତମାନ ପାଇଁ ଏହାର ବ୍ୟବହାର ନାହିଁ। ତାହେଲେ ଆମର ଟୋଟାଲ ରହିଛି 38ଟି, ଟୋଟାଲ ରହିଛି 38ଟି। 38ଟି ମଧ୍ୟରୁ ରହିଛି କ'ଣ ନା 32ଟି ହେଉଛି ଆମର କ'ଣ ଧ୍ୱନି। କ'ଣ କହୁନ ପିଲାମାନେ, ଯଦି ତୁମର ନିଜର କିଛି ବି ଡାଉଟ୍ ଅଛି, କିଛି ବି ତୁମେ ନିଦ୍ୱନ୍ଦ୍ୱରେ ବା ନିସନ୍ଦେହରେ ମୋତେ ପଚାରିପାର। ଠିକ୍ ଅଛି, ନିହାତି ଭାବେ ସବୁ ଡାଉଟ୍ କ୍ଲିଅର କରିବି, ସେଥିରେ କିଛି ବି ସନ୍ଦେହ ନାହିଁ। ଦେଖ, ଗୋଟେ ଜିନିଷ ଦେଖ ଏଠି ନା ଆମର ରହିଛି ଏଠି କ'ଣ? ହଁ, ଆମର ଗୋଟେ ହେଉଛି ଦେଖ, ଏଇ ଯେଉଁ କ୍ଷୟ ରହିଛି, କ୍ଷୟଟି କ'ଣ ନା ଏକ ଯୁକ୍ତାକ୍ଷର, ଯେଉଁଟାକୁ କ୍ଷୟଟା କିଭଳି ଭାବେ ସୃଷ୍ଟି ହେଇଛି ନା କ ଯୁକ୍ତ ମୂର୍ଦ୍ଧନ୍ୟ, କ ଯୁକ୍ତ ମୂର୍ଦ୍ଧନ୍ୟ ସମାନ ହେଉଛି କ୍ଷୟ। ଠିକ୍ ଅଛି। ସେଇଟା ବୁଝିବା ପାଇଁ ଚେଷ୍ଟା କରିବ ଯେ ଆମର ଯେତକ ବି ଭାଷା ଭଣ୍ଡାରରେ ଯେତକ ବି ଶବ୍ଦ ରହିଅଛି, ମନେ ରଖ, ଏମାନେ ମନକୁ ସବୁ ସୃଷ୍ଟି ହେଇଯାଇନାହାନ୍ତି। ସିଏ ସବୁ ସ୍ୱରବର୍ଣ୍ଣ ବ୍ୟଞ୍ଜନମାନଙ୍କର ସନ୍ଧି। ସ୍ୱରବର୍ଣ୍ଣ ବ୍ୟଞ୍ଜନରେ ସନ୍ଧିରେ ଆମେ ପାଇଲେ ବ୍ୟଞ୍ଜନ। ଠିକ୍ ଅଛି ନା କିଛି ଡାଉଟ୍ ଅଛି? ତ ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ଆମେ କ'ଣ କରୁଛେ ନା ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣୀୟ ମତ ଦେଉଛନ୍ତି। ଠିକ୍ ଅଛି, ତ ଏମାନଙ୍କୁ ଗୋଟେ ସ୍ୱତନ୍ତ୍ର ବର୍ଣ୍ଣର ମାନ୍ୟତା ଦିଅ। ଯେଉଁ ଏଇଗୁଡ଼ାକ ରହିଛନ୍ତି, ଆକୁ ଆମେ ସ୍ୱତନ୍ତ୍ର ଗୋଟେ ମାନ୍ୟତା ଦେବା ପାଇଁ ଆମର କେଉଁମାନେ ମତ ଦେଉଛନ୍ତି ନା ବୈୟାକରଣୀୟ ମାନେ ମତ ଦେଉଛନ୍ତି। ଦେଖ, ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ, ବ୍ୟଞ୍ଜନ ବର୍ଣ୍ଣର କିଭଳି ଭାବେ ଦେଖ, ସେଠି ସ୍ୱରବର୍ଣ୍ଣ ବିଭାଗୀକରଣ ଥିଲା, ଠିକ୍ ଅଛି। ତ ଏଠି ସେମିତି ଆସିଲା କ'ଣ ନା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ କ'ଣ କ'ଣ। ଦେଖ, ମୁଁ ତୁମକୁ ବେସିକ୍ରୁ ପଢ଼ଉଛି, କାରଣ ବେସିକ୍ରୁ ପଢ଼ିଲା ମାନେ ତୁମେ ସବୁ ଜାଣିପାରିବ ଯେ ପ୍ରକୃତରେ ଜିନିଷଟି କ'ଣ। ଆମେ ଦେଖ, ଯଦି ଆମେ ସବୁବେଳେ ଖାଲି MCQ କରିବା ତ ଆମେ ପ୍ରକୃତରେ ବେସିକ୍ ଜାଣିପାରିବା କି? ପିଲାମାନେ କ'ଣ କରୁଛନ୍ତି ନା ବେସିକ୍ ପଢ଼ିବାକୁ ଭଲ ପାଉନାହାନ୍ତି। ଆରେ ବେସିକ୍ ପଢ଼ିବାକୁ ତୁମକୁ ଯଦି ଭଲ ଲାଗୁନି, ତାହେଲେ ତୁମେ MCQ କେମିତି କରିବ ଯେ? ଦେଖ, ଆଜିକାଲି ପିଲାମାନେ ଯେକୌଣସି ସବୁ ହାୟର ଲେଭେଲରେ ସବୁ ଅଛନ୍ତି, କେମିତି ସବୁ ଅଛନ୍ତି, ସେ ସବୁବେଳେ ମନେ ରଖ ବେସିକ୍କୁ ଫଲୋ କରନ୍ତି, କେହି କେବେ ସର୍ଟକଟ୍ରେ କରନ୍ତି ନାହିଁ। ତ ତମେ ଦୟାକରି ବେସିକ୍ ପଢ଼ିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ଏଠି ଦେଖ, ମୁଁ ଏଠି କହିଲି ନା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ, ନା ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ ଅଛି। କେତୋଟି ସ୍ପର୍ଶ ବର୍ଣ୍ଣ ଅଛି ନା ଆମର କ ଠାରୁ ମ ପର୍ଯ୍ୟନ୍ତ ରହିଛି 25ଟି ସ୍ପର୍ଶ ବର୍ଣ୍ଣ। ହେଲା, ତମେ ପଚାରିବ ଯେ ଆମର କେତୋଟି ସ୍ପର୍ଶ ବର୍ଣ୍ଣ ରହିଅଛି, ତାହେଲେ ତମେ ସବୁ କ'ଣ କହିବ ନା ଆମର 25ଟି କ'ଣ ରହିଛି, ସ୍ପର୍ଶ ବର୍ଣ୍ଣ ରହିଅଛି। ଠିକ୍ ଅଛି। ଆଉ ଯଦି ନ କହିପାରିବ, ମାନେ ମନେ ରଖ, ତମେ ନ କହିପାରିଲେ ଏଇଟା ତମର ହେଉଛି ଭୁଲ, ତ ଏଇଟା ଭାବେ ମନେ ରଖ, ଠିକ୍ ଅଛି। ଦେଖ, ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ଜିହ୍ୱାର ଯେଉଁ ଜାଣିଛ, ଜିଭର ଅଗ୍ରଭାଗ ହେଲା ଯେଉଁ ପ୍ରଥମ ଭାଗଟା, ଠିକ୍ ଅଛି, ଜିହ୍ୱାର ଅଗ୍ରଭାଗ, ତାପରେ କ'ଣ ରହିଛି ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଠିକ୍ ଅଛି। ତ ଏଗୁଡ଼ିକ ଉଚ୍ଚାରଣ ସମୟରେ କାହାର ଆବଶ୍ୟକ ରହିଛି ନା ଗୋଟେ ଅଗ୍ରର, ଗୋଟେ ହେଉଛି କ'ଣ ରହିଛି ନା ମୂଳର ସାହାଯ୍ୟ ନେଇ ପୁଣି କ'ଣ ରହିଛି ଅଗ୍ରରୁ ମଧ୍ୟ ବା ମୂଳରୁ, ମାନେ ପ୍ରଥମରୁ ହେଉ କିମ୍ବା ଶେଷରୁ, ଠିକ୍ ଅଛି। ତାହାର ହେଉଛି କ'ଣ ରହିଛି ନା ତାହାର କାହାର ଆବଶ୍ୟକ ରହିଛି ନା ମନେ ରଖ, କଣ୍ଠରୁ କେତେଟା ବାହାରୁଛି ଶବ୍ଦ, ତାଳୁରୁ ବାହାରୁଛି, ଆମର ମୂର୍ଦ୍ଧାରୁ ବାହାରୁଛି, ଦନ୍ତ୍ୟରୁ ବାହାରୁଛି, ଓଷ୍ଠରୁ ବାହାରୁଛି। ଆମର କେଉଁଠୁ କେଉଁଠୁ ଶବ୍ଦ ସବୁ ବାହାରୁଛି ନା ଏଇ ପାଞ୍ଚଟି ଜାଗାରୁ ଶବ୍ଦ ଆମର ବାହାରୁଛି। ବିଭିନ୍ନ ପ୍ରକାର ଶବ୍ଦ ଆମେ ଉଚ୍ଚାରଣ କରୁଛେ, କାରଣ ସବୁ ପ୍ରକାର ଉଚ୍ଚାରଣ ନୁହେଁ ଯେ ଆମେ ଖାଲି କଣ୍ଠରୁ କରୁଛେ। ଆମେ ପୂର୍ବରୁ ପଢ଼ି ପଢ଼ି ଆସିଲେ ଯେ ଆମର କିଭଳି ଭାବେ ସ୍ୱରବର୍ଣ୍ଣ ରହିଛି, କିଭଳି ଭାବେ ବ୍ୟଞ୍ଜନ ବର୍ଣ୍ଣ ରହିଛି ଏବଂ ଏହା ସବୁ ମଧ୍ୟ କେଉଁଠୁ ସବୁ ବାହାରିଥାଏ। ଠିକ୍ ଅଛି। ତାପରେ ଦେଖ, ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ ପାଞ୍ଚଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ନାମରେ ପରିଚିତ। ଠିକ୍ ଅଛି। ଏଇଟା କ'ଣ କେଉଁ ନାମରେ ପରିଚିତ ନା ବର୍ଗୀୟ ନାମରେ ପରିଚିତ, ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ତାହେଲେ ଠିକ୍ ଅଛି, ଆମର ଟୋଟାଲି ଉପରେ କେତୋଟି ରହିଛି ସ୍ପର୍ଶ ବର୍ଣ୍ଣ ନା ରହିଛି ଆମର 25ଟି ସ୍ପର୍ଶ ବର୍ଣ୍ଣ ରହିଛି। ଠିକ୍ ଅଛି। 25ଟି ସ୍ପର୍ଶ ବର୍ଣ୍ଣ ମଧ୍ୟରୁ ଆମର ହେଉଛି ଯେଉଁ ରହିଛି 25 ସ୍ପର୍ଶ ବର୍ଣ୍ଣ, ତମକୁ କହିଲି ମୁଁ ଆମର କେଉଁଠୁ ମାନେ ଯେଉଁ 25 ରହିଲା ସମସ୍ତଙ୍କର ବିଭାଗକରଣ କରାହେଇଥିବ। ଯେହେତୁ ଇଏ ହେଉଛି ଗୋଟେ କ'ଣ ଗୋଟେ ରହିଛି କ'ଣ ତମକୁ କୁହାଗଲା ଗୋଟେ ହେଉଛି କଣ୍ଠ ହେଲା, ତାହେଲେ କଣ୍ଠରେ ଆମର କେତେଟା ରହିଥିବ ନା କଣ୍ଠରେ 5ଟି ରହିଥିବ, ତାଳୁରେ କେତେଟା ରହିଥିବ ନା 5ଟି ରହିଥିବ, ମୂର୍ଦ୍ଧାରେ କେତେ ରହିଥିବ ନା 5ଟି ରହିଥିବ, ତାପରେ ଦନ୍ତ୍ୟରେ ରହିଥିବ କେତେଟା 5ଟି ରହିଥିବ, ବୁଝିପାରୁଛ ତ? ତାପରେ ଦନ୍ତରେ 5ଟା ରହିଥିବ ଏବଂ ଓଷ୍ଠରେ ଓଷ୍ଠାଦି ବା ଓଷ୍ଠ ରହିଥିବ 5ଟି। ଆରେ ବୁଝିପାରୁଛ ନା ବୁଝିପାରୁନ? କଣ୍ଠ କାହାକୁ କୁହାଯାଏ ତ ଜାଣିଛ, ତମେ ଯେଉଁ ଶବ୍ଦ ଉଚ୍ଚାରଣ କରୁଛ ସବୁ ପ୍ରକୃତରେ କେଉଁଠୁ ଆସୁଛି ନା କଣ୍ଠରୁ ଆସୁଛି। ଠିକ୍ ଅଛି। ତାଳୁରେ ଯେଉଁଟା ତମ ତାଳୁରେ ବାଜୁଛି, ଆମର ଅଛି କଚଟ ତପ, ଆମେ ଆଗକୁ ପଢ଼ିବା ଯେ ପ୍ରକୃତରେ କଣ୍ଠ, ତାଳୁ, ମୂର୍ଦ୍ଧା, ତାପରେ ଦନ୍ତ୍ୟ, ତାପରେ ଓଷ୍ଠ୍ୟକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଯେଉଁମାନେ ଯେଉଁ ଆମର ରହିଛି ସ୍ପର୍ଶବର୍ଣ୍ଣ ରହିଛି ତାହା ପଚାରି ଦେଉଛି ପିଲାମାନେ, ଭଲ କି ଭାରି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ଯେ କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ ହେଲା ରହିଛି ଆମର ସ୍ପର୍ଶବର୍ଣ୍ଣ। ଏଇ ରହିଛି କେତେଟା ନା 25ଟି ରହିଅଛି। ତାପରେ ପଢ଼ିବା ଏଥର ବିଇଡ଼ି କୋଶ୍ଚିନ୍ରେ ବି କୋଶ୍ଚିନ୍ ହେଉଛି ଆସିଥିଲା, ପ୍ରିଭିୟସ୍ ତାରିଖ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି। ଆମର ହେଉଛି ତାଳୁ ବର୍ଣ୍ଣ କାହାକୁ କୁହାଯାଏ, କ'ଣ କେଉଁ କଡ଼ା ରହିଛି, ମୁଁ ସେଇଟା ସବୁ କୋଶ୍ଚିନ୍ କରେଇବି, ବ୍ୟସ୍ତ ହେଉନି। ଓଡ଼ିଆରେ ଯେଉଁଠି ଯେଉଁଠି କୋଶ୍ଚିନ୍ ଅଛି ସବୁ କରେଇବି। ଏହି ସ୍ପର୍ଶବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗବର୍ଣ୍ଣ ନାମରେ ପରିଚିତ। ତାପରେ ଦେଖ, ଏଇ ଯେଉଁ ଆମର ସ୍ପର୍ଶବର୍ଣ୍ଣ ରହିଛି ହେଲା, ସ୍ପର୍ଶବର୍ଣ୍ଣକୁ ଆମର କେତୋଟି ବିଭାଗରେ ବିଭକ୍ତ କରାଯାଇଛି ନା 5ଟି ଭାଗରେ। ତମକୁ ଏବେ କହିଥିଲି ସବୁ 5ଟି 5ଟି ଲେଖେ ଦେ, କଣ୍ଠ ଗୋଟେ 5, ତାପରେ ତାଳୁ 5, ମୂର୍ଦ୍ଧା 5, ଦନ୍ତ୍ୟ 5 ଏବଂ ଓଷ୍ଠ୍ୟକୁ 5 ଭାବରେ ବିଭକ୍ତ। ମାନେ ଟୋଟାଲି ରହିଛି ଆମର କେତୋଟି ନା 25ଟି। ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଯେ ଆମର ରହିଛି କ'ଣ ନା 25ଟି ସ୍ପର୍ଶ ବର୍ଣ୍ଣ ରହିଛି, ସେଗୁଡ଼ା କ'ଣ? ପିଲାମାନେ ଏବେ ବି ଡାଉଟ୍ରେ ଥିବେ ଯେ ସ୍ପର୍ଶ ବର୍ଣ୍ଣ କ'ଣ, ଯେ ସାର୍ ବୁଝାଉଛନ୍ତି ଯେ ସ୍ପର୍ଶ ବର୍ଣ୍ଣ ମାନେ ଗୋଟେ କିଛି ରହିଛି ଯେ ସେଇଗୁଡ଼ା ସବୁ କ'ଣ। ଆରେ ଆମେ ଏବେ ବୁଝିଯିବାନି, ବ୍ୟସ୍ତ କାହିଁ ହେଉଛ? ଯେ 25ଟି ସ୍ପର୍ଶ ବର୍ଣ୍ଣ ଆମେ ଏବେ ଜାଣିଯିବା। ଦେଖ, ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗବର୍ଣ୍ଣ ନାମରେ ଆକୁ ଆମେ ପରିଚିତ କରୁଛେ। ତାହେଲେ ଆମର ବର୍ଗୀୟ ବର୍ଣ୍ଣ କେତୋଟି ରହିଛି ନା ଦେଖ, ବର୍ଗୀୟ ବର୍ଣ୍ଣ 25ଟି ମଧ୍ୟରୁ ଆମର କେତୋଟି ରହିଛି ବର୍ଗୀୟ ବର୍ଣ୍ଣ ନା ଆମେ ଏଇଠି ପଢ଼ିଲେ ନା 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ଏମାନେ ସବୁ ପରିଚିତ। ତାହେଲେ ବର୍ଗୀୟ ବର୍ଣ୍ଣ ରହିଲେ କେତେ? 25ଟି। ତାପରେ ସିଏ କହିଛି ଯେଉଁ ରହିଲେ ଆମର କ'ଣ, ଆମେ ପଢ଼ିଲେ ପରା ଏଇଠି କ ଠାରୁ ମ ପର୍ଯ୍ୟନ୍ତ, ଏଇ ଯେଉଁ କ ଠାରୁ ମ ପର୍ଯ୍ୟନ୍ତ ରହିଲା କ'ଣ ନା ଆମର ରହିଛି ସ୍ପର୍ଶବର୍ଣ୍ଣ। ତମକୁ କହିଲି ଯେଉଁ କତା ମୁଦ ଓ, ଦେଖ ଆକୁ ମୁଁ ସର୍ଟକଟ୍ରେ ବି ମନେ ରଖେଇବି, ଠିକ୍ ଅଛି। ଦେଖ ଏଇ ଯେଉଁ ଲେଖା ହେଇଛି ପ୍ରଥମ ଲେଟର ସବୁ କ ତା ମୁ ଦ ଓ, ଆର ଗୋଟେ ସର୍ଟକଟ୍ ମନେ ରଖେଇଦେବି, ତମର ନିହାତି ଭାବେ ଏଇଟା ମନେ ରହିବ, ଠିକ୍ ଅଛି। ଆମେ ଏଠି ପଢ଼ିଲେ ନା ଯେମିତି ସେ କହିଲେ କି ବର୍ଗୀୟ ବର୍ଣ୍ଣ ରହିଗଲା ଆମର 25ଟି, କ ଠାରୁ କେଉଁଟା ଯାଏଁ ନା ମ ଯାଏଁ, ଠିକ୍ ଅଛି। ତାପରେ ଆମେ ସେମିତି ଏଇଟା ଦେଖିବା ନା ଏଇଟା ରହିଲେ କ'ଣ ନା ଜ ଠାରୁ କ'ଣ ରହିଛି ଏଇଟା ଚନ୍ଦ୍ରବିନ୍ଦୁ, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବର୍ଣ୍ଣ ରହିଅଛି, ଠିକ୍ ଅଛି। ଆମ ଟୋଟାଲି ଯେଉଁ 49ଟା ରହିଛି ନା, ଆରେ ଟୋଟାଲି ଆମର କେତେଟା ରହିଛି ବର୍ଣ୍ଣ? 49ଟି ରହିଅଛି। ତା ଭିତରୁ 38ଟା ରହିଗଲା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ରହିଗଲା। ତ ସେଇ ତା ଭିତରୁ ସିଏ କହୁଛନ୍ତି ଯେ ତା ଭିତରେ ବି ଆମର କେତେଟି ରହିଛି ନା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବ୍ୟଞ୍ଜନ ରହିଅଛି। ତାପରେ ଦେଖିବା ଯେ ଆମର ବର୍ତ୍ତମାନ ପାଇଁ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ, ତମକୁ ଏଇନା କହିଥିଲି ଯେଉଁ 25ଟି ଯେଉଁ ସ୍ପର୍ଶ ବର୍ଣ୍ଣ ରହିଛି ସେଗୁଡ଼ା ସବୁ କ'ଣ କ'ଣ, ଆରେ ଆମେ ଜାଣିବା ନା ନାହିଁ ପ୍ରକୃତରେ ଏଗୁଡ଼ା ସବୁ କ'ଣ। ଦେଖ ତମକୁ ଗୋଟେ ସହଜ ଉପାୟ ବତାଉଛି ଏଠି, ଭଲ ଭାବେ ପିଲାମାନେ ଲକ୍ଷ୍ୟ ରଖ ହେଲା, ଏଇଟା କ'ଣ ସବୁ କୁହାଯାଉଛି ଠିକ୍ସେ ମନେ ରଖିବ। ଦେଖ ଏମିତି ମନେ ରଖିବ, କ ଚ ଟ ତ ପ, ଠିକ୍ ଅଛି। ତାପରେ ଏପଟେ ଲେଖିବ କ'ଣ କ ତା ମୁ ଦ ତାପରେ ଓ, ଠିକ୍ ଅଛି। କଚଟ ତପ କତା ମୁଦ। ଦେଖ ଏଇଟା ହେଉଛି କ'ଣ ଯେଉଁ କ ବର୍ଗ, ଆମେ ଯେଉଁ ଲେଖୁଛେ କ ବର୍ଗ। ଦେଖ ଏମାନଙ୍କ ଏଇଭଳି ଭାବେ ଯଦି ମନେ ରଖିବ, ମନେ ରଖ ପିଲାମାନେ, ତମେ ଠିକ୍ସେ ମନେ ରଖିପାରିବ, ଠିକ୍ ଅଛି। ଏଇଟା ମୁଁ ଏଇଟା ମୁଁ ହେଲା, ମୁଁ ମୂର୍ଦ୍ଧନ ଯେଉଁଟା କହନ୍ତି ହେଇଛି କଚଟ ତପ, ତର ହେଉଛି କ'ଣ ଦ, ଦେଖ ପର ହେଉଛି ଓ। ତାହେଲେ କ'ଣ ରହିଲା ମନେ ରଖିଲେ ନା କଚଟ ତପ ହେଲା, ଏଇଟା ହେଉଛି କ'ଣ ନା କତା ମୁଦ ଓ, ମନେ ରହିଲା? ତମେ ଏମିତି ମନେ ରଖିବ ନା କଚଟ ତପ ଏମିତି ମନେ ରଖିବ, ତାପରେ ଏପଟା ମନେ ରଖିବ କ'ଣ କତା ମୁଦ, ତାପରେ କ ରହୁଛି କ ବର୍ଗ, ଏଇଟା ଏଇସବୁ ବର୍ଗ ମନେ ରଖ, ୟାକୁ ବିଭାଗକରଣ କରିଦେଉଛି ହେଲା। ଇଏ ହେଉଛି କ'ଣ ନା ହେଉଛି ବର୍ଗ, ଇଏ ହେଉଛି ବର୍ଗ, ଇଏ ହେଉଛି ବର୍ଣ୍ଣ। ତାହେଲେ ଆମେ ଜାଣିଗଲେ ବର୍ଗରେ କିଏ କିଏ ରହିଲେ ନା କଚଟ ତପ, ନା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ଆଉ ଗୋଟେ ହେଉଛି ପ ବର୍ଗ। ଇଏ ରହିଲେ କ'ଣ ନା କତା ମୁଦ। ନା କତା ମୁଦଟା କ'ଣ ଜାଣିପାରିଲ ନା ଇଏ ସବୁ ବର୍ଣ୍ଣ। ତ ମନେ ରଖ କ ଠାରୁ ଇଏ କେଉଁଠାରେ ରହିବ ନା କ ଠାରୁ ଇଏ ରହିବ ଉଁ ପର୍ଯ୍ୟନ୍ତ, ଠିକ୍ ଅଛି। ଏଇଟା ରହିଲା କ'ଣ ତ ବା ତାଲବ୍ୟ ଯେଉଁଟା ଆମେ କହୁଛେ, ଏଇଟା ହେଉଛି କଣ୍ଠ। କଣ୍ଠ ହେଉଛି କ'ଣ କ ଠାରୁ ଉଁ ପର୍ଯ୍ୟନ୍ତ ହେଉଛି କଣ୍ଠ। ତାଲବ୍ୟ କ'ଣ ନା ହେଉଛି ଚ ଠାରୁ, ଠିକ୍ ଅଛି। ଏଇ ଯେଉଁ ଚ ନାହିଁ, ଚ ଠାରୁ କେଉଁଟା ଯାଏଁ ନା ନିୟ ଯାଏଁ, ଠିକ୍ ଅଛି, ନିୟ ଯାଏଁ। ତାପରେ ହେଉଛି କ'ଣ, ତାପରେ ଆମର କ'ଣ ରହିଛି, ହଁ ତାପରେ ରହିଲା ହେଇଛି ଟ ରହିଲା। ତାପରେ ଦେଖ ଏଇଟା ରହୁଛି ମାନେ କ ରହୁଛି କଣ୍ଠର ରହିଗଲା, ଏଇଟା ରହୁଛି କ'ଣ ଚ ବର୍ଗ ରହିଲା କ'ଣ ତାଲବ୍ୟର, ତାପରେ ଟ ବର୍ଗ ରହିଲା ମୂର୍ଦ୍ଧନ୍ୟର, ତାପରେ ତ ବର୍ଗ ରହିଲା କାହାର ନା ଦନ୍ତ୍ୟର, ତାପରେ ହେଉଛି ପ ବର୍ଗ, ପ ବର୍ଗ ରହିଲା କ'ଣ ଆମର ହେଉଛି ଓଷ୍ଠ୍ୟର, ଠିକ୍ ଅଛି। ଦେଖ ଆମେ ଗୋଟେ ନର୍ମାଲି ଗୋଟେ କିଛି ଗୋଟେ ଜିନିଷ ଆମେ ୟୁଜ୍ କରୁଛେ ଉଚ୍ଚାରଣ ପାଇଁ, ଯେମିତି ଆମେ କହିଲେ କ'ଣ, ଠିକ୍ ଅଛି, କ'ଣ କ'ଣ ଯେତେବେଳେ କହୁଛେ ଆମେ କେଉଁଠୁ ସେଇଟା ବାହାରୁଛି ନା କଣ୍ଠ। ଆରେ କ'ଣ ମାନେ ତମର ଡାଇରେକ୍ଟ ତଣ୍ଟିରୁ ଆସୁନି କି, ସେଇଟା ଆମର କଣ୍ଠରୁ ଆସୁନି, ଏଇଟା କଣ୍ଠ ତାକୁ କହୁଛେ ଆମେ, ବୁଝିପାରୁଛ ତ? କଟା ହେଉଛି ଆମର କେଉଁଠି ଆସୁଛି ନା କଣ୍ଠରୁ। ଯଦି ମୁଁ କହିବି ଚ ଚ ଚ, ତମେ ଦେଖିଲ ଏଇଟା ତାଳରେ ଲାଗୁନି, ଯେଉଁ ଆମର ଚ ଉଚ୍ଚାରଣଟା ଆମେ କରୁଛେ ବା ଏଇ ଯେଉଁ ଚ ଉଚ୍ଚାରଣଟା କରୁଛେ ଆମର ଏଇଟା ତାଲବ୍ୟ ତାଳୁରେ ବାଜୁନି? ତମେ ନିଜେ ଉଚ୍ଚାରଣ କରୁନ, ନିଜେ ଉଚ୍ଚାରଣ କଲେ ଜାଣିପାରିବ ଯେ ପ୍ରକୃତରେ ଆମ ତାଲବ୍ୟ କେଉଁଟା। ଦେଖୁନ ତାଲବ୍ୟ ତାଳୁରେ ବାଜୁନି ଏଇଟା, ତ ସେଥିପାଇଁ ଆମର ଚ ଠାରୁ ଆରମ୍ଭ ହେଉଛି ତାଲବ୍ୟ, ଠିକ୍ ଅଛି। ତାପରେ ଆମେ ଦେଖୁନ ଟ ଟ ଟ ଟ।
ଆମର ଡାଇରେକ୍ଟ ମୂର୍ଦ୍ଧନ୍ୟ ବାଜୁନି, ସେ ତାଳୁ ମଝିରେ ବାଜୁନି, ସେଇଟା କୁହନ୍ତି ତାଳୁ ରହୁଛି ମଝି କ'ଣ ମୂର୍ଦ୍ଧନ୍ୟ। ଠିକ୍ ଅଛି, ସେଇଟାକୁ ଆମେ କହୁଛେ କ'ଣ ଟ। ଟ ଠାରୁ କେଉଁଟା ଯାଏଁ ନା ଣ ଯାଏଁ, ଏଗୁଡ଼ା ସବୁ ମୂର୍ଦ୍ଧନ୍ୟରେ ବାଜୁଛି। ଠିକ୍ ଅଛି, ତାପରେ ଆମର ରହିଛି ତ। ତାହେଲେ ତଟା କ'ଣ ନା ତଟା ହେଉଛି ଦନ୍ତ୍ୟ ହେଲା। ଯେମିତି ଆମେ କହୁଛେ ତଥାଗତ, ତଥାଗତ, ତଥା, ଯେଉଁ ତଥା କହୁଛେ, ତଥା କହିଲେ ଆମର ଏଇଟା ଯେଉଁ ଆମର ଜିଭଟି କେଉଁଥିରେ ବାଜୁଛି? ଦନ୍ତରେ ବାଜୁନି? ତମେ ନିଜେ ଉଚ୍ଚାରଣ କର, ନିଜେ ଜାଣିପାରିବ ପିଲାମାନେ, କିଛି ବଡ଼ କଥା ନୁହଁ। ତ ଉଚ୍ଚାରଣ କର, ଦେଖ ତଟା ହେଉଛି ଆମର କେଉଁଥିରେ ବାଜୁଛି? ଦାନ୍ତରେ। ତାହେଲେ କେଉଁଠୁ ରହିବ ଆମର, କେଉଁଠୁ କେଉଁଟା ଯାଏଁ ଦନ୍ତ୍ୟରେ ନା ତ ଠାରୁ ନ ପର୍ଯ୍ୟନ୍ତ ହେଉଛି ଆମର ଦନ୍ତ୍ୟ ବର୍ଣ୍ଣ ରହିବ। ପିଲାମାନେ କିଛି ଡାଉଟ୍ ଅଛି? ଦେଖ, ତାପରେ ଦେଖିବା ହେଉଛି ପ ବର୍ଗ। ପଟା କ'ଣ ନା ପଟା କହିছে ଓଷ୍ଠ୍ୟ। ଆମେ ଦେଖ, ତମେ ଦେଖୁନ, ତମେ ଗୋଟେ କହୁନ, ଗୋଟେ ପରେ ଯେମିତି ଗୋଟେ ଜିନିଷ ଉଚ୍ଚାରଣ କଲ ପବନ, ଆମେ ଉଚ୍ଚାରଣ କଲେ କ'ଣ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ଆମର ପବନ ହେଲା, ତାପରେ ପାଳ, ତାପରେ ହେଉଛି କ'ଣ, ତାପରେ କ'ଣ ହେଉଛି, ତାପରେ ହେଉଛି କ'ଣ ପରମ, ଏଗୁଡ଼ାକ ହେଲା। ଠିକ୍ ଅଛି, ଏଇ ଯେଉଁ ଆମେ ଉଚ୍ଚାରଣ କଲେ ପବନ, ପାଳ, ପରମ, ଏଗୁଡ଼ା ସବୁ କ'ଣ ରହିଛି, କେଉଁଠି ବାଜୁଛି ନା ପ ଓଠ, ଓଷ୍ଠ, ମାନେ ଏଗୁଡ଼ା ଆମେ କ'ଣ ୱିଦାଉଟ୍ ଓଷ୍ଠ ସାହାଯ୍ୟରେ ବା ଓଠ ସାହାଯ୍ୟରେ ଆମେ ଏଇଗୁଡ଼ାକ ଉଚ୍ଚାରଣ କରିପାରିବା ନାହିଁ। ଠିକ୍ ଅଛି, ନା କେଉଁଠୁ କେଉଁଟା ଯାଏଁ ନା ପ ଠାରୁ ଆମର ମ ପର୍ଯ୍ୟନ୍ତ। ଠିକ୍ ଅଛି, ଏଗୁଡ଼ା ସବୁ କ'ଣ ଆମର ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଠିକ୍ ଅଛି, ଇଏ ସରିଗଲା। ତ ବର୍ତ୍ତମାନ ପାଇଁ ଆମେ ଜାଣିଗଲେ କଚଟତବ କାହାକୁ କୁହାଗଲା। ପିଲାମାନେ ସବୁ ମନେ ରହିଲା? ଦେଖ, ମୁଁ ତୁମକୁ ସବୁ ଗୋଟି ଗୋଟି କରି ବୁଝେଇଛି। ମାନେ କଣ୍ଠ୍ୟ ବର୍ଣ୍ଣ କାହାକୁ କୁହାଯାଏ, ଯେମିତି ରହିଲା ହେଉଛି କ'ଣ କଥା ହେଲା, କଣ୍ଠ୍ୟଟା କହୁଛି କଥା, ତାପରେ ହେଉଛି କଳି। ତ ଏଇଗୁଡ଼ା ସବୁ ଆମର କ'ଣ ମାନେ ଆମର ଉଚ୍ଚାରଣ ହେଉଛି କେଉଁଠାରୁ ନା କଣ୍ଠରୁ। ତାଲବ୍ୟ କହିଛି, ତାଲବ୍ୟ କ'ଣ ତାଳୁରୁ ଯେଉଁଟା ତାଲବ୍ୟ ତ ହଁ ତାଳୁରୁ ବାହାରୁଛି ଯେଉଁଟା, ଯେମିତି ହେଉଛି କ'ଣ ରହିଛି ଗୋଟେ କହିଲେ ହେଉଛି କ'ଣ ଚାଲିବା, ଚାଲିବା, ଆମର ଏଇଠି ଉଚ୍ଚାରଣ ହେଉଛି କ'ଣ ଚ, ଚଟା ଉଚ୍ଚାରଣ ହେଉଛି କେଉଁଠି ନା ତାଲବ୍ୟ ତାଳୁରେ ବସୁଛି। ଦେଖ, ତାପରେ ଆମର ଆଉ କ'ଣ ରହିଲା, ହଁ ଚ ରହିଲା ହେଉଛି କ'ଣ ଚୁଲି, କ'ଣ ରହିଲା ଲେଖିଲେ ଆମେ ଚୁଲି। ଠିକ୍ ଅଛି, ଆଉ ଗୋଟେ ଦେଖିଲେ କ'ଣ ଆଉ କହୁନ ପିଲାମାନେ, କୁହ ତମେ ମାନେ କହିଲେ ହିଁ ମାନେ ଆମେ ଲେଖିବା। ପ୍ରକୃତରେ କେତେଟା ଶବ୍ଦ ରହିଛି ଶବ୍ଦ ଭଣ୍ଡାରରେ, ଆମେ ଯେତେକ ସବୁ ଶବ୍ଦ ଲେଖୁଛେ ସବୁତକ ହେଉଛି ଆମର କ'ଣ ନା ହେଉଛି ଆମର ସେଇ ଶବ୍ଦ ମଧ୍ୟରେ ଓଡ଼ିଆ ଭାଷାକୋଷରେ ରହିଅଛି। ହେଲା, ତାପରେ ରହିଲା ଏଇଟା ରହିଗଲା କ'ଣ ଚର ସରିଲା। ଚରେ ଆମେ ଚାଲିବା କହିଲେ ଆମର କେଉଁଠି ଅଛି? ତାଲବ୍ୟରେ ଅଛି। ଚୁଲି କହିଲେ ସେମିତି ତାଲବ୍ୟରେ ଅଛି। ତାପରେ ଦେଖିବା ଟ ହେଲା, ଟରେ ଆମେ ଦେଖିବା କ'ଣ ନା ଟଲି, ଟଲି, ଟଲି କହିଲେ ଆମେ କ'ଣ କହୁଛେ, ଆମର କେଉଁଠି ବସୁଛି ଟଲି ନା ମୂର୍ଦ୍ଧନ୍ୟରେ। ଦେଖ ପୁରା ମଝିରେ କିନା ବସୁଥିବ ଟଲି ହେଲା। ତାପରେ ଆମେ କହିଲେ ତରେ, ମୁଁ ତରେ ତମକୁ ବୁଝେଇଛି ଏପଟେ, ତରେ ହେଉଛି ଗୋଟେ ତଥା ହେଲା, ତରେ କ'ଣ ରହିବ ନା ତଥା, ତଥାଟା ରହିଲେ ହେଉଛି କ'ଣ ଆମର କେଉଁଠି ପାଉଛି ନା ଦନ୍ତ୍ୟ, ତଥା, ତଥା ଉଚ୍ଚାରଣ କର ଜାଣିପାରିବ। ଏ ରହିଲା ପ, ପ ରହିଲା ହେଉଛି କ'ଣ ଓଷ୍ଠ୍ୟ। ମୁଁ ଯେମିତି ଏଇଠି ବୁଝେଇଛି ସବୁ ଦେଖ, ପବନ, ପାଳ, ପରମ। ଠିକ୍ ଅଛି, କ୍ଲିଅର ପିଲାମାନେ? କିଛି ଡାଉଟ୍ ଅଛି? ଆମର କେତୋଟି ରହିଲା ତ ମୁଁ କହିଛି କ'ଣ ନା ଅବର୍ଗୀୟ ବ୍ୟଞ୍ଜନ ରହିଲା 13ଟି, ଆମର ସ୍ପର୍ଶ ବ୍ୟଞ୍ଜନ ରହିଛି କେତୋଟି ନା 25ଟି, ସେମାନେ ସବୁ କ'ଣ ନା ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଠିକ୍ ଅଛି, ତାପରେ କେଉଁଠୁ କେଉଁଠୁ ଯାଏଁ ନା କ ଠାରୁ ମ, ତାପରେ କ'ଣ ସେଇଟା ବର୍ଗୀୟ ବର୍ଣ୍ଣ, ତାପରେ ଆମର ଜ ଠାରୁ ଆମର ରହିଲା ଯେଉଁ କ'ଣ ରହିଛି ନା ଚନ୍ଦ୍ରବିନ୍ଦୁ, ସେମାନେ ସବୁ କ'ଣ ରହିଲା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ କେତେ ରହିଲା ନା 13ଟି। ବ୍ୟଞ୍ଜନ ବର୍ଣ୍ଣ କେତେ ରହିଛି ନା 38ଟି। ସ୍ୱରବର୍ଣ୍ଣ କେତେ ରହିଛି 11ଟି। ସ୍ୱରବର୍ଣ୍ଣ ମଧ୍ୟରୁ କେତୋଟି ସ୍ୱରଧ୍ୱନି ନା 8ଟି ହେଲା। ତାର ବ୍ୟଞ୍ଜନ ମଧ୍ୟରୁ କେତେ ରହିଛି ନା 32ଟି। ଠିକ୍ ଅଛି, ଏଗୁଡ଼ା ହେଉଛି ସବୁ ମନେ ରହିଲା ତ ପିଲାମାନେ, ସବୁ କ୍ଲିଅର? ଆମେ ତାପରେ ଯିବା, ଏ ସରିଲା, ଏଇଟା କ'ଣ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ସରିଲା। ଆରେ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ସବୁ ସରିଲା। ଠିକ୍ ଅଛି, ଠିକ୍ ଅଛି। ତ ଆମେ କେଉଁଠିକି ଯିବା ପୁଣି, ମୋତେ ବୁଝୁଛ ନା ନାହିଁ? ଏଇଟା ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଆମର ବର୍ତ୍ତମାନ ପାଇଁ ଶେଷ। ଆମେ ଏଥର ଯିବା କେଉଁଠିକି ଯିବା? ହଁ, ତାପରେ ଆମେ ଯିବା ନା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ହେଲା। ଦେଖ, ଅବର୍ଗୀୟ ବ୍ୟଞ୍ଜନ ଆମେ କାହାକୁ କହିବା? ଠିକ୍ ଅଛି, ଅବର୍ଗୀୟ ବ୍ୟଞ୍ଜନ ବିଭାଗୀକରଣ ଆମେ କାହାକୁ କହିବା ନା ଦେଖ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ସେମାନଙ୍କର କୌଣସି ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ମନେ ରଖ, ଏଗୁଡ଼ା ବହୁତ ବହୁତ ମାନେ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଅବର୍ଗୀୟ ବ୍ୟଞ୍ଜନ ମଧ୍ୟରେ କାହା କାହାର ସବୁ ସ୍ଥାନ ମିଳିଛି। ଗୋଟେ ଅବର୍ଗୀୟ ବ୍ୟଞ୍ଜନ ଭିତରେ ବିଭାଗୀକରଣ ଭିତରେ ଆମେ କାହାକୁ ପାଇଲେ ପ୍ରଥମେ ଗୋଟେ ନା ଆମର ଅବର୍ଗୀୟ ହେଲା। ଅବର୍ଗୀୟ ବିଭାଗୀକରଣ ଭିତରେ ଆମର କ'ଣ କ'ଣ ରହିଛି ନା ଗୋଟେ ଅନ୍ତସ୍ଥ ବର୍ଣ୍ଣ, ଗୋଟେ ରହିଛି ଉଷ୍ମ ବର୍ଣ୍ଣ ହେଲା, ଉଷ୍ମ ବର୍ଣ୍ଣ, ତାପରେ ହେଉଛି କ'ଣ ଅଯୋଗବାହ। ଠିକ୍ ଅଛି, ଗୋଟେ ରହିଛି ଅଯୋଗବାହ। ତାପରେ ଅଯୋଗବାହ ପରେ କିଏ ରହିଲା ନା ଗୋଟେ ଅନୁନାସିକ ବର୍ଣ୍ଣ। ଠିକ୍ ଅଛି, ଅନୁନାସିକ ବର୍ଣ୍ଣ ଠି ଶେଷ। ଠିକ୍ ଅଛି, ତାହେଲେ ଆମର କ'ଣ କ'ଣ ରହିଲା ନା ଅବର୍ଗ୍ୟ ବ୍ୟଞ୍ଜନର ବିଭାଗୀକରଣ ଯେଉଁ ଆମେ ଦେଖିଲେ, ତ ଏଗୁଡ଼ା କ'ଣ ରହିଛି ନା ପ୍ରଥମେ ପଢ଼ିବା ଅନ୍ତସ୍ଥ ବର୍ଣ୍ଣ। ଠିକ୍ ଅଛି, ଅବର୍ଗ୍ୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ। ଠିକ୍ ଅଛି, ଏମାନଙ୍କ ସମସ୍ତଙ୍କ ଉଚ୍ଚାରଣ ଭିନ୍ନ ଭିନ୍ନ ହୋଇଥାଏ। ଦେଖ, ଅନ୍ତସ୍ଥ ବର୍ଣ୍ଣ ଆମେ କାହାକୁ କହିବା? ଅନ୍ତସ୍ଥ ବର୍ଣ୍ଣ କାହାକୁ କହିବା? ଦେଖ, ଗୋଟେ ରହିଛି ଅନ୍ତସ୍ଥ ବର୍ଣ୍ଣ ଭିତରେ ନା ଜ, ୟ, ର, ଳ, ଲ ଏବଂ ୱ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ କ'ଣ ରହିଛି ନା ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଯଦି ଆମେ ଅର୍ଦ୍ଧସ୍ୱର ନାମରେ ଯଦି କାହାକୁ ଆମେ ପରିଚିତ ଭାବେ ଦେଖୁ, ତ ସେଗୁଡ଼ା ହେଉଛି ଆମର କ'ଣ ନା ଏଇତକ, ଯାହାକୁ ଆମେ କ'ଣ କହୁ ନା ଅର୍ଦ୍ଧସ୍ୱର। ପିଲାମାନେ ମନେ ରହିଲା ଅର୍ଦ୍ଧସ୍ୱର କାହାକୁ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ ବହୁତ ଇମ୍ପୋର୍ଟାଣ୍ଟ। ଆ ଭିତରୁ ଗୋଟେ ନେଇକି ଥୋଇଦେବ, ର, ଳ, ଲ ଥୋଇଦେବ, ପଚାରିବ ଏଇଟା କେଉଁ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ ନା ଉଷ୍ମ ବର୍ଣ୍ଣ ନା ଅଜବାହ ନା ଅନୁନାସିକ। ଏମିତି ହିଁ କରୁଛି ସବୁ ବର୍ଷ, ଏମିତି ହିଁ କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ କୋଶ୍ଚିନ୍ ବାରମ୍ବାର ରିପିଟ୍ କରୁଛି। ତାପରେ ଦେଖ, ତାହେଲେ ମନେ ରହିଲା ଅନ୍ତସ୍ଥ ବର୍ଣ୍ଣ କାହାକୁ କାହାକୁ କୁହାଯାଏ ନା ଜ, ୟ, ର, ଳ, ଲ ଆଉ ୱ। ତାପରେ ରହିଲା ହେଉଛି କ'ଣ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କାହାକୁ କହିବା ନା ଉଷ୍ମ ବର୍ଣ୍ଣ ଭିତରେ କିଏ କିଏ ରହିଲେ ନା ତାଲବେଶ, ମୁଦ୍ନେଶ, ଦନ୍ତେଶ ଆଉ ହ। ତାହେଲେ ଉଷ୍ମ ବର୍ଣ୍ଣ ମନେ ରଖିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି କ'ଣ ନା ତିନୋଟି ସ ଆ ଭିତରେ ଉପଲବ୍ଧ ୱିଥ୍ ହ। ତାପରେ ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମା ବା ଉଷ୍ମତା ନିର୍ଗତ ହୋଇଥାଏ। ସ ମାନେ ଉଚ୍ଚାରଣ କର ଦେଖିବ ଅଧିକ ଉଷ୍ମ। ଉଷ୍ମ ମାନେ ବୁଝିପାରୁଛ ଟି? ଆରେ ପିଲାମାନେ, ଉଷ୍ମ ମାନେ ବୁଝିପାରୁନ ବୁଝିପାରୁନ? ଉଷ୍ମତା ମାନେ ନିଜ ଭିତରୁ ବହୁତ ହେଉଛି କ'ଣ ତୁମ ଅନ୍ତର୍ନିହିତ ଗୁଣ ଗୁଡ଼ାକ ଆ ଭିତରେ ହେଉଛି କ'ଣ ନିର୍ଗତ ହୋଇଥାଏ ବା ଧ୍ୱନି। ତାପରେ ଆମେ ଦେଖିବା କ'ଣ ନା ଅଯୋଗବାହ। ନା ଅଯୋଗବାହ ବର୍ଣ୍ଣ କାହାକୁ କହିବା ନା ରହିଲା ଏଠି ଗୋଟେ କ'ଣ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହେଲା ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଅଜବାହ। ତାହେଲେ ମନେ ରହିଲା। ତାହେଲେ ଆମର ଅନ୍ତସ୍ଥ ବର୍ଣ୍ଣ ଭିତରେ କିଏ କିଏ ରହିଲେ ନା ଜ, ୟ, ର, ଳ, ଲ, ୱ। ତ ଉଷ୍ମ ବର୍ଣ୍ଣ ରହିଲେ ତିନୋଟି ସ ୱିଥ୍ ହ। ତାର ଅଜବାହ ରହିଲେ ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଆଙ୍କୁ ସ୍ୱରବର୍ଣ୍ଣ ନିହାତି ଭାବେ ଏମାନେ ଆବଶ୍ୟକ କରନ୍ତି। ତେଣୁ ଏଗୁଡ଼ିକ ମଧ୍ୟ ଆଶ୍ରିତ ବର୍ଣ୍ଣ ମଧ୍ୟ କହନ୍ତି। କୋଶ୍ଚିନ୍ ତ ମୁଁ ପଚାରିବ ପିଲାମାନେ, ଆଶ୍ରିତ ବର୍ଣ୍ଣ କାହାକୁ କୁହାଯାଏ? ହେଲା, ମାନେ ତମେ ପଢ଼ିକି ଯାଇଥିବ କ'ଣ ନା ଅଜବାହ ବର୍ଣ୍ଣ କହିଲେ ଆମେ କାହାକୁ ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଜାଣିବା କି ତମେ ଏତିକି ଜାଣିଥିବ। କିନ୍ତୁ ତମେ କହିଦେବ ଆରେ ଆଶ୍ରିତ ବର୍ଣ୍ଣ ଗୋଟେ କ'ଣ? ଆଶ୍ରିତ ବର୍ଣ୍ଣ ତମେ ଜାଣିନ, କିନ୍ତୁ ଆଶ୍ରିତ ବର୍ଣ୍ଣ ମଧ୍ୟ ଆମେ କାହାକୁ କହିବା ନା ମାନେ ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ମଧ୍ୟ କହିବା। ଠିକ୍ ଅଛି, ଏମିତି ବି କୋଶ୍ଚିନ୍ ଆସିଛି। ତମେ ଯଦି ଡାଉଟ୍ ହେଉଛି ତମେ ଗୋଟେ ଥର ସିଟି ବିଇଡ଼ିର କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ର ସବୁ ଚେକ୍ ବି କରିପାର ଯେ ଆଶ୍ରିତ ବର୍ଣ୍ଣ କାହାକୁ କୁହାଯାଏ, ତମେ ନିହାତି ଭାବେ ପାଇବ ତା ଭିତରୁ। ତାପରେ ଦେଖ ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କାହାକୁ କହିବା ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ତମକୁ କହିଥିଲି, ତୁମେ ପଢ଼େଇଥିଲି, ତମକୁ ମନେ ଅଛି ଯେ କ, ଚ, ଟ, ତ, ପ, ତାପରେ କ, ତା, ମୁ, ଦ, ତାପରେ ଗୋଟେ ଓ। ଠିକ୍ ଅଛି, ଯେଉଁ ପଢ଼େଇଥିଲି ତ ତମକୁ କହିଥିଲି କଚଟ ତପ କତା ମୁଦର ଯେଉଁ ରହିଲା ନା କ, ଖ, ଗ, ଘ, ଉଁ ପ୍ରଥମଟା, ତାପରେ ହେଉଛି କ'ଣ ନିୟ ଟ, ତାପରେ କ'ଣ ଟ, ଠ, ଚ, ଛ, ଜ, ଝ, ନିୟ, ତାପରେ ଏଇଠି ଯେଉଁ ଟ ଅଛି ଟ, ଠ, ଡ, ଢ, ଣ, ଆର ସବୁ ପାଞ୍ଚଟି ବର୍ଣ୍ଣ ପରା ଶେଷ ବର୍ଣ୍ଣ, ବୁଝ ଟିକେ। ତ ରହିଛି ତ କ'ଣ ତ, ଥ, ଦ, ଧ, ନ, ତାପରେ ଏଇଠି ରହିଛି ପ, ତାପରେ ପ, ଫ, ବ, ଭ, ମ। ବୁଝିପାରିଲ ତ? ତ ଏଇ ଯେଉଁ ପାଞ୍ଚଟି ଯେଉଁ ରହିଛି କ'ଣ ବର୍ଗ ରହିଛି ବା ବର୍ଣ୍ଣ ରହିଛି, ତାର ସବୁ ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣ ଗୁଡ଼ାକୁ ଆମେ କ'ଣ କହୁଛେ ନା ଅନୁନାସିକ ବର୍ଣ୍ଣ। ପିଲାମାନେ ଯଦି ଜାଣିପାରୁନଥିବ ତାହେଲେ ତୁମେ ଅନୁନାସିକ ବର୍ଣ୍ଣ ଜାଣିପାରିବ ନାହିଁ। ତଥା ଦେଖ ଆଉ ଗୋଟେ କଥା ବି ସେ କହିଛି, ଅନୁସାର ଗୋଟେ ରହିଲା, ଗୋଟେ ରହିଛି କ'ଣ ଚନ୍ଦ୍ରବିନ୍ଦୁ ରହିଲା। ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ, ନାସିକା ମାନେ ନାକର, ଠିକ୍ ଅଛି, ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହନ୍ତି। ଠିକ୍ ଅଛି, ତମେ ଜାଣିଛ ଯେ ଅନୁନାସିକ ବର୍ଣ୍ଣ କେବଳ ଆମର କାହାକୁ କାହାକୁ କହନ୍ତି? ଅନୁନାସିକ ବର୍ଣ୍ଣ ଆମର କାହାକୁ କାହାକୁ କହନ୍ତି ତମେ ଜାଣିଛ ନା? ଆମର ରହିଲା ଯେଉଁ କ'ଣ ଯେତୋଟି ଯେଉଁ ଆମର ବର୍ଗୀୟ ବର୍ଣ୍ଣ ରହିଛି, ପଜ୍ କରିବ ଟିକେ, ପଜ୍ କରିବ ଟିକେ, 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 ଟିକେ। ଦେଖ, ଆମେ ଜାଣିଛେ ଯେ ଅନୁନାସିକ ବର୍ଣ୍ଣ ଆମେ କ'ଣ କାହାକୁ କହୁଛେ? ଦେଖ, ଅନୁନାସିକ ବର୍ଣ୍ଣ କେବଳ ରହିଛି ଆମର ୱ, ନିୟ, ଣ, ନ, ମ, ଯଥା ଆମେ ଆକୁ ମଧ୍ୟ କହୁଛେ କାହାକୁ ନା ଅନୁସାରକୁ, ତାପରେ ଚନ୍ଦ୍ରବିନ୍ଦୁକୁ, ହେଲା ଆମେ ମଧ୍ୟ କ'ଣ କହୁଛେ? ଅନୁନାସିକ ବର୍ଣ୍ଣ କହୁଛେ। ଶୁଣ, କୋଶ୍ଚିନ୍ ପକାଉଛି ପରୀକ୍ଷାରେ, ଅନୁନାସିକ ବର୍ଣ୍ଣ ସିନା ତୁମକୁ ପକେଇଥିଲେ ଡାଇରେକ୍ଟ ତୁମେ ଲେଖିଦେବ ଯେ ଏଇମାନେ ସମସ୍ତେ ରହିଛନ୍ତି ଅନୁନାସିକ ବର୍ଣ୍ଣ ମଧ୍ୟରେ। ସିଏ ସେମିତି ନ ପକେଇକି ଯଦି ତୁମକୁ ଏମିତି ପକେଇଥିବ, ଯଦି କ'ଣ ନା ନାସିକାର ସାହାଯ୍ୟ ନିଆଯାଉଥିବାରୁ, ମାନେ ନାସିକାର ସାହାଯ୍ୟରେ କେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ ବା ତାକୁ କେଉଁ ବର୍ଣ୍ଣ କୁହାଯାଏ, ତମେ ତ ସେତିକି ଜାଣିନଥିବ। ଆଉ ତ ବିଶେଷ କରି ମନେ ରଖ, ଯେଉଁଟା ଆମର ରହିଛି, ଯାହାକୁ ଆମେ ନାସିକ୍ୟ ମାନେ ବର୍ଣ୍ଣ ମଧ୍ୟ କହୁଛେ, ଗୋଟେ ହେଉଛି କ'ଣ ନା ଅନୁସାର, ଆଉ ଗୋଟେ ହେଉଛି କ'ଣ ଚନ୍ଦ୍ରବିନ୍ଦୁ। ଠିକ୍ ଅଛି। ଏମାନେ କ'ଣ କରୁଛନ୍ତି ନା ନାସିକାର ସାହାଯ୍ୟ ନେଇ ଉଚ୍ଚାରଣ ହୁଅନ୍ତି ବା ଏମାନେ ହେଉଛନ୍ତି ଗୋଟେ ଗୋଟେ ବର୍ଣ୍ଣ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟି ତୁମ ପାଇଁ କିପରି ଥିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଆମେ ପ୍ରଥମରୁ ଯେଉଁ ପଢ଼ି ଆସିଲେ, କେଉଁଠୁ ପଢ଼ି ଆସିଲେ ଦେଖ ପିଲାମାନେ, ତୁମେ କେତେ ପରିଶ୍ରମ କରୁଛି ଦେଖ। ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳା, ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳାରେ ଆମେ ବୁଝିଲେ ଧ୍ୱନି କାହାକୁ କୁହାଯାଏ, ହେଲା ମଣିଷମାନେ କିଭଳି ଭାବେ ଧ୍ୱନି ଉଚ୍ଚାରଣ କରୁଛନ୍ତି, ପଶୁପକ୍ଷୀମାନେ ତାଙ୍କର ସେମିତି ଧ୍ୱନି ଉଚ୍ଚାରଣ କରୁଛନ୍ତି। ଠିକ୍ ଅଛି, ତ ଏଇଟା ଆମେ ବୁଝିଲେ ଧ୍ୱନି କାହାକୁ କୁହାଯାଏ ନା ମନେ ରଖ ହେଇଛି କ'ଣ ଏଇଠି କହିଥିଲା ନା ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହକୁ ଆମେ କ'ଣ କହୁଛେ ନା ଭାଷା କହୁଛେ। ତାହେଲେ ଭାଷା କାହାକୁ କୁହାଯାଏ କହିପାରିବ? ହେଲା, ଠିକ୍ ଅଛି। ତାହେଲେ ଆମେ ଭାଷା ଯେଉଁ କହୁଛେ, ସବୁର ହେଉଛି ମୂଳ ମନ୍ତ୍ର କିଏ ହେଉଛି, ମାନେ ମୂଳ ମାଧ୍ୟମ କିଏ ନା ଭାଷା ବା ଧ୍ୱନି। ଠିକ୍ ଅଛି। ବର୍ଣ୍ଣ ଆମେ ପଢ଼ିଲେ, ବର୍ଣ୍ଣ ଆମେ କାହାକୁ କହୁଛେ ନା ଆମେ ଏଇଠି ତମକୁ ବୁଝେଇଥିଲି, ଏଇଟା ନୋଟ୍ କରିନେବ। ଠିକ୍ ଅଛି। ଖାତା ଯେତେବେଳେ ମାନେ ପଢ଼ିବା ପାଇଁ ବସୁଛ, ଖାତା ପେନ୍ ଧରିକି ବସ। ନା ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି କ'ଣ? ବର୍ଣ୍ଣ। ତାହେଲେ ବର୍ଣ୍ଣ କାହାକୁ କୁହାଯାଏ ନା ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଠିକ୍ ଅଛି, ଆମେ ଏତକ ଜାଣିଗଲେ। ଠିକ୍ ଅଛି। ତାପରେ ଆମେ ଦେଖିଲେ ବର୍ଣ୍ଣମାଳା। ତାହେଲେ ଆମର ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଅଛି ନା 49ଟି ବର୍ଣ୍ଣ ରହିଅଛି। କ୍ଲିଅର? ଠିକ୍ ଅଛି ପିଲାମାନେ, ସମସ୍ତେ କହିବ ବର୍ଣ୍ଣ ହେଉଛି ଆମର ରହିଛି ହ ଯାଏଁ, କିନ୍ତୁ ପିଲା କେହି ଜାଣିପାରୁନାହାନ୍ତି ପ୍ରକୃତରେ ଗୋଟେ ଅନୁସାର ବି ଗୋଟେ ବର୍ଣ୍ଣ ଭିତରେ ଯାଉଛି, ଗୋଟେ ବିସର୍ଗ ଯାଉଛି, ଗୋଟେ ଚନ୍ଦ୍ରବିନ୍ଦୁ ଯାଉଛି ମଧ୍ୟ। ଠିକ୍ ଅଛି। ବର୍ଣ୍ଣମାଳା ମନେ ରଖିବ ଠିକ୍ ସେ, 49ଟି ରହିଅଛି। ହେଲା, ତାହେଲେ ଆମର 49ଟି ସିନା ବର୍ଣ୍ଣ ରହିଛି, ମାତ୍ର କେତେଟା ମାନେ ଧ୍ୱନି ନାହିଁ? 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ହେଲା, ପରେ ଆମେ ମଧ୍ୟ ପଢ଼ିବା ବିଷୟରେ। ଠିକ୍ ଅଛି। ତାପରେ ଦେଖ ବର୍ଣ୍ଣମାନଙ୍କର ବିଭାଗୀକରଣ ଯେଉଁ ଥିଲା, ଦେଖ ମୁଁ ଆଉ ଥରେ ରିଭିଜନ କରିଦେଉଛି କି ମନେ ରହିଯିବ ତୁମର। ଦେଖ ବର୍ଣ୍ଣକୁ ଆମେ କେତେ ବିଭକ୍ତ କରୁଛେ ନା ଦୁଇ ଭାଗରେ। କ'ଣ କ'ଣ ଏଇଠି ଲେଖିଛି, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଦେଖିପାରୁଛ ତ? ତାପରେ ଗଲା ବର୍ଣ୍ଣମାନ ବିଭାଗୀକରଣ ସରିଗଲା। ତାପରେ ସ୍ୱରବର୍ଣ୍ଣ ଆମର କେତୋଟି ରହିଛି ନା ଏଇ ଦେଖ 11ଟି, 11ଟି ଆମର ସ୍ୱରବର୍ଣ୍ଣ। ଠିକ୍ ଅଛି। ତା ଭିତରେ କିଏ କିଏ ରହିଲେ ପଢ଼ିବାକୁ ରିପିଟ୍ କରି କ୍ଲାସ୍ ଦେଖିନେବ ଆଉଥରେ। ଠିକ୍ ଅଛି। ତା ଭିତରୁ ସ୍ୱରବର୍ଣ୍ଣ ରହିଛି କେତୋଟି ନା 11ଟି। ଦେଖ ତାପରେ ଦେଖିବା ଆମେ କ'ଣ ହେଇଛି। ହଁ, ସ୍ୱରବର୍ଣ୍ଣଙ୍କର ବିଭାଗ ଦେଖ, ସ୍ୱରବର୍ଣ୍ଣକୁ ଆମେ କେତେ ବିଭକ୍ତ କରାଯାଇଛି ନା ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର। ଠିକ୍ ଅଛି। ହ୍ରସ୍ୱ ସ୍ୱର ଭିତରେ କିଏ କିଏ ରହିଲେ ମନେ ରଖିବ, ଦୀର୍ଘ ସ୍ୱର ଭିତରେ ଶୁଣୁଛଟି ସବୁ ଠିକ୍ ସେ ମନେ ରଖିବ। ତାପରେ ଦେଖ ଆମର ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ଠିକ୍ ଅଛି। ଦୀର୍ଘ ସ୍ୱର ଟିକେ ଅଧିକ ସମୟ ନେବ। ତାହେଲେ ଅ ଠାରୁ ଆମର କେତୋଟି ରହିଛି ଔ ପର୍ଯ୍ୟନ୍ତ କେଟା 11ଟି ସ୍ୱରବର୍ଣ୍ଣ, ତା ଦେହରେ କେତେଟା ଧ୍ୱନି ରହିଛି? 11ଟି ଧ୍ୱନି। ଠିକ୍ ଅଛି। ଏଇଟା ମନେ ରଖିବ ସବୁ। ଠିକ୍ ଅଛି। ଆମର ତ ମୁଁ ଏଇନା ପଚାରିଥିଲି ସଂଯୁକ୍ତ ସ୍ୱର, ସଂଯୁକ୍ତ ସ୍ୱର କାହାକୁ କୁହାଯାଏ ନା ହେଇଛି ଦେଖ ଅ ଇ ଐ, ଅ ଉ ଔ। ଠିକ୍ ଅଛି। ଏଇଟା ଏକ୍ଜାମ୍ପଲ୍ ବି ଦିଆହେଇଛି। ଠିକ୍ ଅଛି, ମନେ ରଖିବ। ତାପରେ ଦେଖ ଏଇଟା ସରିଗଲା। ତାପରେ ଦେଖ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ତ କହିଥିଲି ଯେ ଆମର କେତୋଟି ରହିଛି ନା 38ଟି। ହେଲା, 38ଟି ବ୍ୟଞ୍ଜନ ବର୍ଣ୍ଣ ରହିଅଛି। କ'ଣ କ'ଣ ଏଠି ମନେ ରହିବ ଦେଖ, ମୁଁ ଏଠି ମେନସନ୍ ବି କରିଛି 32ଟି, ତା ଭିତରେ କେବଳ ଧ୍ୱନି ରହିଛି। ମନେ ରଖ ଏମାନଙ୍କ ଯେଉଁ ଗୋଟେ କ୍ଷୟ ଆମେ ପଢ଼ିଲେ, ଗୋଟେ କ୍ଷୟ ଏକ ଗୋଟେ ଯୁକ୍ତାକ୍ଷର। ମନେ ରଖ ଗୋଟେ ଦୁଇଟି ଅକ୍ଷର ଯୁକ୍ତ ହେଲା ପରେ ଗୋଟେ ଯୁକ୍ତାକ୍ଷର ସୃଷ୍ଟି ହୁଏ। ଦେଖିପାରୁଛ ତ? ତ ଏହା ମଧ୍ୟରୁ କ'ଣ ହେଇଛି ନା ଆକୁ ମାନେ ବିଭିନ୍ନ ମତ ଦେଉଛନ୍ତି ଯେ ବୈୟାକରଣୀୟ ମାନେ ମତ ଦେଉଛନ୍ତି କ'ଣ ନା ଆକୁ ଗୋଟେ ବର୍ଣ୍ଣର ବା ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦିଆଯାଉ। ଠିକ୍ ଅଛି। ବ୍ୟଞ୍ଜନ ବିଭାଗୀକରଣ ତ ମୁଁ କହିଛି, ବ୍ୟଞ୍ଜନ ବର୍ଣ୍ଣ କେଉଁଠାରୁ ଆରମ୍ଭ ନା କ ଠାରୁ, କ ଠାରୁ ମ ପର୍ଯ୍ୟନ୍ତ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲି ଆମର ତା ଭିତରେ ରହିଛି 25ଟି ସ୍ପର୍ଶ ବର୍ଣ୍ଣ। 25ଟି ସ୍ପର୍ଶ ମଧ୍ୟରେ କେତେ ରହିଛି ନା ଆମର କ'ଣ କ'ଣ ସାହାଯ୍ୟ ନେଇକି ଉଚ୍ଚାରଣ ହୁଏ ଏଗୁଡ଼ାକ ନା ଜିହ୍ୱାର ଅଗ୍ର, ଗୋଟେ ମଧ୍ୟ, ଗୋଟେ ମୂଳ ସାହାଯ୍ୟ ନେଇ ଏମାନେ କ'ଣ ହୁଅନ୍ତି ନା କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ। ତମକୁ କହିଥିଲି କଚ ଟ ତପ କତା ମୁଦ ଓ, ଏଗୁଡ଼ା ଟିକେ ମନେ ପକେଇକି ଦେଖିବ। ଠିକ୍ ଅଛି। ତାପରେ ଦେଖ ଆମର କେତୋଟି ଅବର୍ଗ୍ୟ ବ୍ୟଞ୍ଜନ ରହିଛି ନା 13ଟି ଅବର୍ଗ୍ୟ ବ୍ୟଞ୍ଜନ ରହିଛି। ଠିକ୍ ଅଛି। ତା ଆମର କ'ଣ ରହିଛି ନା ବର୍ଗ୍ୟ ବ୍ୟଞ୍ଜନ ଭାବେ ଯେଉଁ ରହିଛି ତାକୁ 5ଟି ଭାଗରେ ବିଭକ୍ତ କରାଯାଇଛି। ଏଇଠି ପଢ଼ା ହେଲା କ ଚ ଟ ତ ପ। ଠିକ୍ ଅଛି। ଏପଟେ ରହିଲା ହେଇଛି ଦେଖ କ ତା ମୁ ଦ ଓ, ଆକୁ ସର୍ଟକଟ୍, ଇଏ ସବୁ ସର୍ଟକଟ୍ ହେଉଛି, ମନେ ରଖିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ ଅବର୍ଗ୍ୟ ବ୍ୟଞ୍ଜନର ବିଭାଗୀକରଣ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି ବି ଏଗୁଡ଼ା ବୁଝେଇଥିଲି ସବୁ। ତାପରେ ଦେଖ ଏଇଟା ରହିଛି ଆମର ଅବର୍ଗ୍ୟ ବ୍ୟଞ୍ଜନର ବିଭାଗୀକରଣ। ଅବର୍ଗ୍ୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା କେତେ ଭାଗରେ ନା 4 ଭାଗରେ। 1, 2, ଗୋଟେ ହେଉଛି ଅନ୍ତସ୍ଥ, ଗୋଟେ ଉଷ୍ମ, ଗୋଟେ ହେଉଛି ଅଯୋଗବାହ, ଗୋଟେ ହେଉଛି ଅନୁନାସିକ। ଠିକ୍ ଅଛି।
ତା ଭିତରେ କ'ଣ କ'ଣ ସବୁ ରହିଲେ, ଏଗୁଡ଼ା ସବୁ ଦେଖିବ। ଅନ୍ତସ୍ଥ ବର୍ଣ୍ଣ କାହାକୁ କାହାକୁ କୁହାଯାଏ, ଠିକ୍ ଅଛି। ତାପରେ ହେଉଛି ଉଷ୍ମ ବର୍ଣ୍ଣ କିଏ କିଏ ରହିଲେ, ଅଜବାହରେ କିଏ କିଏ ରହିଲେ, ହେଲା। ତାପରେ ରହିଲେ କିଏ ନା ଅନୁନାସିକ। ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ? ଆଉ ଗୋଟେ ଜିନିଷ ତ ମୁଁ କହିଥିଲି, ଅଜକ ବାହାର ଅନ୍ୟ ନାମ ହେଉଛି ଆଶ୍ରିତ। ଆଶ୍ରିତ ବର୍ଣ୍ଣକୁ କେବେ ଭୁଲିବନି। ତାପରେ ରହିଲା ଗୋଟେ ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣରେ କେଉଁମାନେ ରହିଲେ ସବୁ ଦେଖୁଥିବ। ଏବଂ ନାସିକ୍ୟ ସାହାଯ୍ୟରେ ଯେଉଁମାନେ ଉଚ୍ଚାରଣ ହେଉଛନ୍ତି ତାଙ୍କ ନାଁ କ'ଣ ନା ନାସିକ ସାହାଯ୍ୟରେ ଯେଉଁଗୁଡ଼ା ରହିଲେ ଚନ୍ଦ୍ରବିନ୍ଦୁ ବା ବିସର୍ଗ, ଏଗୁଡ଼ା ସବୁ ରହିଲେ। ଚନ୍ଦ୍ରବିନ୍ଦୁ, ହଁ, ଅନୁସାର, ସରି, ଅନୁସାର ଆଉ ହେଉଛି କ'ଣ ଚନ୍ଦ୍ରବିନ୍ଦୁ, ଏଗୁଡ଼ା ସବୁ କ'ଣ ନାସିକ ବର୍ଣ୍ଣ ମଧ୍ୟର ଅନ୍ତର୍ଗତ। ଠିକ୍ ଅଛି। ଆଜିର ହେଉଛି କ୍ଲାସ୍ଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଯଦି କ୍ଲାସ୍ଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିନେବ। ଠିକ୍ ଅଛି। ଏବଂ ନିଜର କିଛି ବି ଯଦି ଡାଉଟ୍ ଥିବ ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଏବଂ ମୋର କିଭଳି ଭାବେ ହୌସଲା ବଢ଼ିବ, ମାନେ ବଢ଼ିବା ମାନେ ମୁଁ ତୁମକୁ କିଭଳି ଭାବେ ପଢ଼େଇ ପାରିବି, ହେଲା, ଠିକ୍ ଅଛି, ଏହା ପ୍ରତି ଟିକେ ଧ୍ୟାନ ବି ଦେଉଥିବ। ନିହାତି ଭାବେ ତୁମକୁ ଆ ପର ଭିଡ଼ିଓଟା ବହୁତ ଭଲ ଭଲ କ୍ଲାସ୍ ଆଣିବି। ନିହାତି ଭାବେ ଓଡ଼ିଆ ତୁମର ସବୁ କ୍ଲିୟର କରେଇବି, କିଛି ଡାଉଟ୍ ରହିବ ନାହିଁ। କିଛି ବି ଡାଉଟ୍ ରହିଲେ ମୋତେ ନିହାତି ଭାବେ କ'ଣ କରିବ ନା କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଆନ୍ସର୍ ଦେବା ପାଇଁ ବହୁ ମାତ୍ରାରେ ଚେଷ୍ଟା କରିବି। ଠିକ୍ ଅଛି, ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।